ରାଧା ଜବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ବେସିକ୍ କ୍ଲାସ୍ ମ୍ୟାଥର, ଯେଉଁଟା ଆମେ ଭଗ୍ନ ସଂଖ୍ୟା ପଢ଼ିବା। ମାତ୍ର 20 ମିନିଟ୍ କି 30 ମିନିଟ୍ ସମୟ ନେବି ସମସ୍ତଙ୍କୁ। ତାପରେ ମୁଁ କହୁଛି, ଗୋଟିଏ ପେନ୍ ଆଉ ପେପର ଆଣି ପାଖରେ ରଖ। ଯାହା ବି ମୁଁ ଡିସ୍କସନ୍ କରିବି, ବହୁତ କିଛି କନସେପ୍ଟ ମଧ୍ୟ ନୂଆ ନୂଆ ଭଗ୍ନାଂଶ ଶିଖେଇବି। ଦେଖ, ବେସିକ୍ ଯଦି ଆମେ କ୍ଲିୟର ନ କରିବା, ଆଡ଼ଭାନ୍ସ ମ୍ୟାଥ୍ ଆମେ କରିପାରିବା ନାହିଁ। ମୁଁ ମଧ୍ୟ ଆଡ଼ଭାନ୍ସ ପାଠ ବି ପଢ଼େଇବି, ତୁମର ଯେଉଁ ସବଜେକ୍ଟ ପାଠ ଅଛି ତାହା ମଧ୍ୟ ପଢ଼େଇବି ଏବଂ ସାଇଡ଼୍ରେ ମଧ୍ୟ ତୁମର ବେସିକ୍ କ୍ଲାସ୍ ମଧ୍ୟ ସାଇଡ଼୍ରୁ ଚାଲିଥିବ। ଏ ବେସିକ୍ କ୍ଲାସ୍ ଟୋଟାଲ୍ କମ୍ପ୍ଲିଟ୍ କରିବ, କାରଣ ମୁଁ କନସେପ୍ଟ ଏଠି ଶିଖେଇବି। ଏ କନସେପ୍ଟ ତମେ ନିଜେ 10th class ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ସେଠି ମଧ୍ୟ ଇମ୍ପ୍ଲିମେଣ୍ଟ କରିବ। ଓକେ, ଯେତିକି ପିଲା ଅଷ୍ଟମ ପିଲା ହୁଅ, ନବମ ପିଲା, ଦଶମ ପିଲା, ଆଉ ଯଦି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ ନୂଆ କମ୍ପିଟେଟିଭ୍ ଯାଉଛ, ଫିଲ୍ଡକି ଯାଉଛ, ଏ ବେସିକ୍ ଜିନିଷ ଜାଣିବା ନିହାତି ଦରକାର। ପ୍ରଥମ କଥା, ଆଜି ଆମେ ପଢ଼ିବା କ'ଣ ନା ଫ୍ରାକ୍ସନ୍ ପଢ଼ିବା। କ'ଣ ପଢ଼ିବା ପିଲେ ନା ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ କ'ଣ ଜାଣିଛ? ଯେଉଁଟା ଆମେ ପଢ଼ିଛନ୍ତି ଭଗ୍ନାଂଶ, ଯେଉଁଟା ଭଗ୍ନାଂଶ ପଢ଼ିଛନ୍ତି ତାର ଉପରେ ଡିସ୍କସନ୍ କରିବା। ସମସ୍ତେ ରେଡି ହେଇଗଲ? ପେନ୍ ପାଖରେ ଅଛି, ପେପର ପାଖରେ ଅଛି, ମୋବାଇଲ ବି ପାଖରେ ଅଛି। ଆରାମସେ ପୁରା ଆରାମସେ ଆରାମସେ ଦେଖ। ଯୋଉ ଯୋଉ ଭଗ୍ନାଂଶ ଗୁଡ଼ିକ ବୁଝେଇବି, ମାତ୍ର ଆମେ ତିନି ପ୍ରକାର ଭଗ୍ନାଂଶ ପଢ଼ିବା। ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ଅପ୍ରକୃତ ଭଗ୍ନାଂଶ, ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ଯୋଉଟା ପ୍ରପର ଫ୍ରାକ୍ସନ୍ କହୁଛନ୍ତି, ଇନପ୍ରପର ଫ୍ରାକ୍ସନ୍ କହୁଛନ୍ତି, ଆଉ ଗୋଟେ ହେଉଛି ମିକ୍ସ ଫ୍ରାକ୍ସନ୍ କହୁଛନ୍ତି। ତିନୋଟି ଫ୍ରାକ୍ସନ୍କୁ ଆମେ ପୁରା ଡିଟେଲ୍ସ ପୁରା ପୋଷ୍ଟମର୍ଟମ କରିବା। ଟୋଟାଲି ଟିକିନିକ୍ ତମମାନଙ୍କୁ ପୁରା ଅଥେଣ୍ଟିକ୍ ସହିତ, କ୍ଲାରିଟି ସହିତ କନସେପ୍ଟ ତମମାନଙ୍କୁ ବୁଝେଇବି। Concept is power. First ଆମେ କ'ଣ ପଢ଼ିବା ନା ଫ୍ରାକ୍ସନ୍ ପଢ଼ିବା। ଯୋଉଟା ଆମେ ଫ୍ରାକ୍ସନ୍ ଯୋଉଟା ଆମେ କହୁଛନ୍ତି, ସେଇଟା ଆମେ କ'ଣ କୁହନ୍ତି ନା ଭଗ୍ନାଂଶ। ଓକେ, ଏଟା ଆମେ କ'ଣ କୁହନ୍ତି ନା ଭଗ୍ନାଂଶ। ଆଉ ଭଗ୍ନାଂଶ ଉପରେ ଡିସ୍କସନ୍ କରିବା। ମାତ୍ର 20 ମିନିଟ୍ 30 ମିନିଟ୍ ଆରାମସେ ଦେଖ। ମୁଁ ସବୁର ଯାହା ଯାହା କହିଛି ବେସିକ୍ କ୍ଲାସ୍ ସବୁ ନେଇକି ଆସିବି। ପ୍ରଥମେ ଦେଖ, ଆମେ ପଢ଼ିବା three types of fraction. Fraction କେତେ ପ୍ରକାର ନା ତିନି ପ୍ରକାର। ଏଇ ଯୋଉ ଭଗ୍ନାଂଶ ଅଛି ଆମର ତିନି ପ୍ରକାର ଅଛି, three types of fraction. Okay, ତାହେଲେ ଫ୍ରାକ୍ସନ୍ କେତେ ପ୍ରକାର ଅଛି ନା ଥ୍ରୀ ଟାଇପ୍ସ ଅଫ୍ ଫ୍ରାକ୍ସନ୍ ଅଛି। ଗୋଟେ ଆମର ଯେଉଁଟା ଇଂଲିଶରେ କହୁଛନ୍ତି ପ୍ରପର ଫ୍ରାକ୍ସନ୍। ମୁଁ ସବୁ ବୁଝେଇବି, ଆରାମସେ ବସ। ଆମର ଗୋଟେ ଆସିଲା ପ୍ରପର ଫ୍ରାକ୍ସନ୍, ଓକେ, ଦୁଇରେ ଆସିଲା ଇମ୍ପ୍ରପର ଫ୍ରାକ୍ସନ୍, ଓକେ, ତିନିରେ କ'ଣ ଆସିଲା? ତିନିରେ ଆସିଲା ମିକ୍ସ ଫ୍ରାକ୍ସନ୍। ମୁଁ ଆରାମସେ ବୁଝାଉଛି ଦେଖ। ତିନି ପ୍ରକାର ଫ୍ରାକ୍ସନ୍ ଅଛି। ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍ ଅଛି, ଗୋଟେ ହେଉଛି ଆମର ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ଗୋଟେ ହେଉଛି ଆମର ମିକ୍ସ ଫ୍ରାକ୍ସନ୍ ଅଛି। ଯୋଉ ପ୍ରପର ଫ୍ରାକ୍ସନ୍ କହୁଛି ତାକୁ ପ୍ରକୃତ କୁହନ୍ତି, ପ୍ରକୃତ ଭଗ୍ନାଂଶ। ଫ୍ରାକ୍ସନ୍ ଅର୍ଥ ହେଉଛି ଭଗ୍ନାଂଶ। ଟୋଟାଲ ଓଡ଼ିଆ ସହିତ ଇଂଲିଶ ମଧ୍ୟ ମୁଁ ଆରାମସେ ପଢ଼େଇ ବାଇଲାଙ୍ଗୁଏଜ। ତାହେଲେ ଏଇଟା ଆସିଲା ପ୍ରକୃତ ଭଗ୍ନାଂଶ। କ'ଣ ଆସିବ? ପ୍ରକୃତ ଭଗ୍ନାଂଶ। ଇମ୍ପ୍ରପର ମାନେ କ'ଣ ନା ଅପ୍ରକୃତ ଭଗ୍ନାଂଶ। ଓକେ, ଅପ୍ରକୃତ ଭଗ୍ନାଂଶ। ଆଗେ ବେସିକ ବୁଝ, ମୁଁ ତାପରେ ପ୍ରାକ୍ଟିସ କରିବା। ମିକ୍ସ ଫ୍ରାକ୍ସନ୍ ହେଉଛି ମିଶ୍ର ଭଗ୍ନାଂଶ। ଓକେ, ତାହେଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ କାହା କହିବା, ଅପ୍ରକୃତ କାହା କହିବା, ତା ପୂର୍ବରୁ ଆମେ ଦେଖିବା ଫ୍ରାକ୍ସନ୍ କାହାକୁ କୁହାଯାଏ, ଭଗ୍ନାଂଶ କାହାକୁ କୁହାଯାଏ। ଭଗ୍ନାଂଶ କ'ଣ ତାରି ଉପରେ ଡିସ୍କସନ୍ କରିବା। ମୁଁ ଲେଖିନି ଏ ବାଇ ବି। ଆଗକୁ କ'ଣ ପଢ଼ାଯାଏ? ଏ ବାଇ ବି ପଢ଼ାଯାଏ, ଏ ଉପର ବି ପଢ଼ାଯାଏ। ବୁଝିପାରୁଛ? ଓଡ଼ିଆରେ କ'ଣ କୁହନ୍ତି? ଏ ବିଭକ୍ତ ବି ପଢ଼ାଯାଏ। ଯେମିତି ତମେ ରିଡ୍ କରୁଛ କର, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯୋଉ ଉପରେ ଯିଏ ରହିଲା ତାକୁ ଆମେ କ'ଣ କୁହନ୍ତି? ଲବ। ତଳେ ଯିଏ ରହିଲା ତାକୁ ଆମେ କୁହନ୍ତି ହର। ନ୍ୟୁମରେଟର, ଡିନୋମିନେଟର। ତମେ ଜାଣିଛ ଇଂଲିଶରେ ଉପରଟା କୁହନ୍ତି ନ୍ୟୁମରେଟର, ତଳଟା କୁହନ୍ତି ଡିନୋମିନେଟର। ତାକୁ ଓଡ଼ିଆରେ ଆମେ କ'ଣ କହୁଛନ୍ତି? ଲବ କହୁଛନ୍ତି, ହର କହୁଛନ୍ତି। ଆରାମସେ ପୁରା ଏତିକି ବୁଝିହେଲା। ମୁଁ ଲେଖିଲି 2/3। କ'ଣ ଲେଖିଲି ନା 2/3। ମାନେ ଏଟା ଆମେ କ'ଣ କହିବା? ଲବ, ଯୋଉ ନ୍ୟୁମରେଟର କହୁଛନ୍ତି, ଏନ୍ ମଧ୍ୟ କହିପାରିବା। ଏଟା ଆମେ କ'ଣ କହୁଛନ୍ତି? ହର, ତାକୁ ଡି ମଧ୍ୟ କହିବା, ଡିନୋମିନେଟର ସର୍ଟରେ ମଧ୍ୟ କହିପାରିବା, କିଛି ଭୁଲ ହବ ନାହିଁ। ତାହେଲେ 2/3 କେମିତି ପଢ଼ିବା? 2/3। ମୁଁ ଲେଖିନି 4/7, ଏଟା କେମିତି ପଢ଼ିବା? 4/7। ମୁଁ ଲେଖିନି 8/2, ଏଟା କେମିତି ପଢ଼ାଯିବ ନା 8/2 ପଢ଼ାଯିବ। ମୁଁ ତା ଲେଖିନି 2। ଏମିତି ଆମେ ଏଇ ପ୍ରକାର ଫ୍ରାକ୍ସନ୍ ଆମେ ଦେଖିତେ ପାଆନ୍ତି ନା ପାଆନ୍ତିନି? ଗୋଟେ ତଳେ ବଡ଼ ଥିଲେ ଉପରେ ସାନ ଥିବ, ଉପରେ ବଡ଼ ଥିଲେ ତଳେ ସାନ ଥିବ, ଏମିତି ମିଶ୍ର ବାଲା ଥାଏ। ଏଟା ସବୁ ବୁଝେଇବି କେମିତି ପଢ଼ାଯାଏ ନା 2.2/3 ଓଡ଼ିଆରେ ପଢ଼ାଯାଏ। ଇଂଲିଶ କେମିତି ପଢ଼ାଯାଏ ନା 2 whole 2/3, 2 whole 2/3 କେମିତି ପଢ଼ାଯାଏ ତା ମଧ୍ୟ ତମମାନଙ୍କୁ ଶିଖେଇବି। ଫାଷ୍ଟ ଆମେ ଦେଖିବା ଭଗ୍ନାଂଶ କ'ଣ ଜାଣିପାରିଲ? ଆକୁ ଭଗ୍ନାଂଶ କୁହାଯାଏ। 4/7, 8/2, 2.2/3 and 2 whole 2/3, ଏଟା ଯେତିକି ସବୁ କହିଲେ ଆକୁ ଭଗ୍ନାଂଶ କୁହାଯାଏ। ଉପରକୁ ଲବ କୁହାଯାଏ, ତଳକୁ ହର କୁହାଯାଏ। ପୁରା କ୍ଲିୟର ହେଲା? ତାପରେ ଦେଖ, ନେକ୍ସଟ ଆମେ କ'ଣ କରିବା? ଆମେ ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ, ତା ଉପରେ ଡିସ୍କସନ କରିବା। ପ୍ରକୃତ ମନେ ରଖିବ, ମୁଁ ଗୋଟେ ଫ୍ରାକ୍ସନ ଲେଖୁଛି 2/3, 7/9, 8/9, ତାପରେ ଲେଖିନି 10/20। ତୁମେ ଟିକେ ନିଜେ ଲକ୍ଷ୍ୟ କରିପାରୁଛ, ଯେତିକି ବି ଲବ ଅଛି, ଯେତିକି ବି ଲବ ଅଛି ସବୁ କ'ଣ ଅଛି? ଛୋଟ ଅଛି ନା ରେ? କାହାଠାରୁ? ହର ଠାରୁ। ଯୋଉଠି ହର ବଡ଼ ଥିବ, ଲବ ସାନ ଥିବ, ସେଇଟା ଆମେ କୁହନ୍ତି ପ୍ରକୃତ ଭଗ୍ନାଂଶ। ତାକୁ ଇଂଲିଶରେ କୁହନ୍ତି ପ୍ରପର ଫ୍ରାକ୍ସନ। ପୁରା କ୍ଲିୟର ହେଇଗଲା? ମୁଁ କ'ଣ କହିଲି? ଯୋଉଟା ହର ସବୁ କ'ଣ ଥିବ ରେ? ମୁଁ ଜାଣି ତମେ ଶିଖିଛ, କିଛି ନୂଆ ଶିଖେଇବି, ଆରାମସେ ଦେଖ।
ଯୋଉଠି ହର ବଡ଼ ଥିବ, ଲବ ସାନ ଥିବ, ଲବ କ'ଣ ଥିବ? ସାନ ଥିବ। ଭଲସେ ବୁଝିଦିଅ, ଲେଖିଦିଅ, ମୁଁ ଯେମିତି ଲେଖିବି ସେମିତି ଲେଖିଦିଅ। ହରଟା କ'ଣ ଥିବ? ବଡ଼ ଥିବ। ହର କ'ଣ ଥିବ ନା ବଡ଼ ଥିବ, ସେଇଟାକୁ ଆମେ କୁହନ୍ତି ପ୍ରପର ଫ୍ରାକ୍ସନ ବା ଓଡ଼ିଆରେ କୁହନ୍ତି ପ୍ରକୃତ ଫ୍ରାକ୍ସନ। ତାପରେ ଦେଖ ଇମ୍ପ୍ରପର ଫ୍ରାକ୍ସନ, ତା ଉଲ୍ଟାଟା ମୁଁ ଲେଖିନି 3/2, ତା ଲେଖିନି 9/7, ତାପରେ ଲେଖିନି 9/8, ତାପରେ ଲେଖିନି 20/10। ଓକେ, ଯୋଉଠି ଲବ ବଡ଼ ଥିବ ହର ସାନ ଥିବ ସେଇଟା କୁହନ୍ତି ଅପ୍ରକୃତ ଭଗ୍ନାଂଶ। ବୁଝିପାରିଲ କ'ଣ କୁହନ୍ତି? ଅପ୍ରକୃତ ଭଗ୍ନାଂଶ। ଯେମିତି ଆମେ ଉପରେ କ'ଣ ଥିବ ନା ଉପର ବଡ଼ ଥିବ, ତଳ କ'ଣ ଥିବ ନା ସାନ ଥିବ, ହରଟା କ'ଣ ଥିବ ନା ସାନ ଥିବ, ତାକୁ ଆମେ କ'ଣ କହିବା? ଇମ୍ପ୍ରପର ଫ୍ରାକ୍ସନ ବା ଓଡ଼ିଆ ତାକୁ କୁହନ୍ତି ପ୍ରକୃତ ଅପ୍ରକୃତ ଭଗ୍ନାଂଶ। ପୁରା କ୍ଲିୟର ହେଲା? ଆଗେ ବୁଝ। ତାପରେ ଦେଖ ମିକ୍ସ ଆସିଲା। ମିକ୍ସ ମାନେ ହଉଛି ମିଶ୍ର ଭଗ୍ନାଂଶ। କେମିତି? ଯେମିତି 2.2/3, 4.7/9, ତାପରେ 2.1/2, ତାପରେ 3.1/7। ପୂର୍ଣ୍ଣାଙ୍କ ପଢିପାରିବ, ବୁଝିପାରୁଛ ତ? 2 whole 2/3, ଇଂରାଜୀ ଇଂଲିଶ ପଢିବା ପାଇଁ ଚାହୁଁଛ 2 2/3 4 7/9 ଏମିତି ମଧ୍ୟ ପଢିପାରିବ। 2 1/2, ତାପରେ ହଉଛି 3 1/7 ଏମିତି ବି ପଢିପାରିବ। ତାପରେ ମଧ୍ୟ ପଢିପାରିବ 2 whole 1/3, sorry 2/3, 4 whole 7/9, 2 whole 1/2, ତାପରେ 3 whole 1/7 ଏମିତି ବି ପଢିପାରିବ। ଓଡ଼ିଆରେ କେମିତି ପଢିବ ନା ହଉଛି 2.2/3, 4.7/9, 2.1/2, 3.1/7। ମୁଁ କହୁଛି ଟୋଟାଲ ଯଦି ମ୍ୟାଥ ଜାଣିନ, ମୁଁ କହୁଛି ବେସିକ୍ କ୍ଲାସ୍ ଦେଖିଦେବ। ମ୍ୟାଥ ମୁଁ କହୁଛି 100 କହିଛି ନା, ବାସ୍ ତମ 10 କ୍ଲାସ୍ 100 ଦେଖିଦେବ। ବୁଝିପାରୁଛ? କ୍ୱେଶ୍ଚନ୍ ନିଜେ ମୁଁ ଦେବି, ସେଇ କ୍ୱେଶ୍ଚନ୍ ହିଁ ପକେଇବ। ତା ଜାଣିପାରିଲେ ପ୍ରକୃତ କ'ଣ ଜାଣିପାରିଲେ, ଅପ୍ରକୃତ କ'ଣ ଜାଣିପାରିଲେ, ମିଶ୍ର କ'ଣ ଜାଣିପାରିଲେ। କିନ୍ତୁ ଆଉ ଗୋଟେ କଥା ଅଛି, ଏଇ ଯୋଉ କହିଲେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର କରିବା, ମିଶ୍ରଟାକୁ ଆମେ ଅପ୍ରକୃତ କରିବା। ତାକୁ ଶିଖିଲା ପରେ ଆରାମସେ ଆମେ ଆଡିସନ ଶିଖିବା, ସବଟ୍ରାକ୍ସନ ଶିଖିବା, ମଲ୍ଟିପୁଲ ଶିଖିବା, ଡିଭିଜନ ଶିଖିବା। ମୁଁ କ'ଣ କହିନି ପ୍ରକୃତ ମୁଁ ଲେଖୁଛି କିଛି, ତମେ ମୋତେ ଆନ୍ସର କମେଣ୍ଟରେ କୁହ। ମୁଁ ଲେଖିନି 9/10, ଏଟା ପ୍ରକୃତ ନା ଅପ୍ରକୃତ? ପ୍ରକୃତ। ତାକୁ ଇଂଲିଶରେ କ'ଣ କୁହନ୍ତି? ପ୍ରପର ଫ୍ରାକ୍ସନ। ମୁଁ ଲେଖିନି 10/20, ଏଟା ପ୍ରକୃତ ନା ଅପ୍ରକୃତ? ପ୍ରକୃତ, କାରଣ ଲବ ସାନ ଅଛି, ଯୋଉଠି ଲବ ସାନ ଥିବ ଏଟା କ'ଣ କହିବା? ପ୍ରକୃତ। ତାକୁ ଇଂଲିଶରେ କ'ଣ କୁହନ୍ତି ନା ପ୍ରପର ଫ୍ରାକ୍ସନ। ମୁଁ ଲେଖିନି 3/2, କୋଉ ଫ୍ରାକ୍ସନ ନା ଇମ୍ପ୍ରପର ଫ୍ରାକ୍ସନ। ଇମ୍ପ୍ରପର ଫ୍ରାକ୍ସନ ଏଟା କୁହନ୍ତି ଅପ୍ରକୃତ ଫ୍ରାକ୍ସନ। ମୁଁ ଲେଖିନି 2.2/3, ଏଟା କ'ଣ କହିବା ଆମେ? ମିକ୍ସ ଫ୍ରାକ୍ସନ କିମ୍ବା ହଉଛି ଆଉ କ'ଣ କହିପାରିବା? ମିଶ୍ର ଭଗ୍ନାଂଶ ଓଡ଼ିଆରେ ମଧ୍ୟ କହିପାରିବା। ତାହେଲେ ଆମେ ଫ୍ରାକ୍ସନ ତ ଚିହ୍ନି ପାରିବା, କୋଉଟା ପ୍ରକୃତ, କୋଉଟା ଅପ୍ରକୃତ, କୋଉଟା ମିଶ୍ର। ତାପରେ ତାକୁ ଇଂଲିଶ ମଧ୍ୟ କହିବା କୋଉଟା ପ୍ରପର, କୋଉଟା ଇମ୍ପ୍ରପର, କୋଉଟା ମିକ୍ସ ଫ୍ରାକ୍ସନ। ପୁରା କ୍ଲିୟର ହେଲା? ଏବେ ଦେଖିବା ଆମେ ପ୍ରକୃତକୁ କେମିତି ମିଶ୍ର କରିବା, ମିଶ୍ରକୁ କେମିତି ଅପ୍ରକୃତ କରିବା। ତାପରେ ମୁଁ ଆଡିସନ ଶିଖିବି, ସବଟ୍ରାକ୍ସନ ଶିଖିବି, ମଲ୍ଟିପୁଲ ଶିଖିବି, ଡିଭିଜନ ଶିଖିବି। କିନ୍ତୁ ବହୁତ ଟ୍ରିକ୍ ମଧ୍ୟ ଅଛି, ଏକାଥରେ ଡାଇରେକ୍ଟ ଦେଖିବ ଆନ୍ସର କହିଦେବ, ଡାଇରେକ୍ଟ ଦେଖିବ ଆନ୍ସର, ସର୍ଟ ଟ୍ରିକ୍ ମୁଁ ତମମାନଙ୍କୁ କହିବି। ଫାର୍ଷ୍ଟ ଆମେ କ'ଣ ଦେଖିବା ନା ପ୍ରକୃତକୁ ଅପ୍ରକୃତ କରିବା, ଅପ୍ରକୃତକୁ ମିଶ୍ର କରିବା, ମିଶ୍ରକୁ ଅପ୍ରକୃତ କରିବା। ଦେଖ ମୁଁ ଲେଖିନି 9/7 ଲେଖିଛି, କ'ଣ କରୁଛି? 9/7। 9/7ଟା ଗୋଟେ ହଉଛି ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ। 9/7ଟାକୁ ମୁଁ କ'ଣ କରିବି? ମିଶ୍ର କରିବି। କେମିତି କରିବା ନା 9 ହରଣ 7 କରିବା, 7 କେ 7। ଦେଖ କେମିତି କରାଯାଏ, 7 କେ 7, 9ରୁ 7 ଗଲେ କେତେ ହବ ନା 2। ଯୋଉଟା ରହିଲା ସେଟା ବାମ ପଟେ ରଖିବ, ଯୋଉଟା ପାଇଲ ତାକୁ ଉପରେ ରଖିବ, 7କୁ 7 ଲେଖିବ। ଏମିତି କରାଯାଏ କ'ଣ ନା ମିଶ୍ର ଭଗ୍ନାଂଶ। ଆଉ ଥରେ 7 କେ 7, 9ରୁ 7 ଗଲେ 2, ଏକକୁ ବାମ ପଟେ ରଖିଦେବ, 2କୁ ଲବ କରିଦେବ, 7କୁ ହର କରିଦେବ। ପାରିବ? ଆଉ ଗୋଟେ କରି ଦେଖିବା। ମୁଁ ଲେଖିନି 12/5 ହେଲା, 12 ବାଇ କେତେ ଲେଖିନି? 5। ଏଇଟା ହଉଛି କି ସଂଖ୍ୟା? ଅପ୍ରକୃତ ଭଗ୍ନାଂଶ। ଆକୁ କେମିତି କରିବା ନା 12 ହରଣ କେତେ କରିବା ନା 5। 5 ଦୁଣେ 10, 5 3 15 ହେଇଯାଉଛି। ତାହେଲେ 5 ଦୁଣେ କେତେ ହବ ନା 10, 12ରୁ 10 କଲେ କେତେ? 2। ତାହେଲେ 2ଟାକୁ ଉପରେ ରଖିବା, ଏଇ ଯୋଉ ଅଛି 2ଟା କେତେ ପ୍ରକାର ରଖିବା? ଏଇଟା ଲବ ହେଇଯିବ, ଉପରେ ରହିବ 5, ତଳୁ ରହିବ 2.2/4। କରିପାରିବ? ପ୍ରକୃତ ଦେଇଥିବ, ଅପ୍ରକୃତ ଦେଇଥିବ, ତାକୁ ମିଶ୍ର କରିବ। ଆଉ ଗୋଟେ ମଧ୍ୟ କରିବା। ମୁଁ ଲେଖିନି 9/4, କ'ଣ ଲେଖିନି? 9/4। ଯେତେ ବଡ଼ ସଂଖ୍ୟା ହେଇଥାଉ ଏଇ ପ୍ରୋସେସ ତାକୁ ମିଶ୍ର ସଂଖ୍ୟା କରିବ। 9/4ଟା କ'ଣ ନା ଅପ୍ରକୃତ ଭଗ୍ନାଂଶ। କ'ଣ କରିବା ନା 9 ହରଣ 4, 4 ଦୁଣେ 8, 9ରୁ 8 ଗଲେ 1, ତାହେଲେ 2 ରହିବ ବାଁ ପଟେ, 1ଟା ଉପରକୁ ପଳେଇବ, 4ଟା ତଳକୁ ପଳେଇ ଆସିବ। ଆରାମସେ କରିପାରିବ ନା କରିପାରିବନି? ଆରାମସେ କରିପାରିବ। ପୁରା କ୍ଲିୟର ହେଇଗଲା। ତାହେଲେ ଆମେ କ'ଣ ଶିଖିଲେ ନା ପ୍ରକୃତ ଆମେ କ'ଣ କରିପାରିବା? ଅପ୍ରକୃତ କରିପାରିବା ନା ରେ, ପ୍ରକୃତ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ କରିବା। ବୁଝିପାରିଲ? ଇଏ ଯେତିକି ସବୁ ଅଛି ଅପ୍ରକୃତ ଭଗ୍ନାଂଶ, କ'ଣ ଅଛି? ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ କ'ଣ କରୁଛନ୍ତି? ମିଶ୍ର। ମିଶ୍ର କେମିତି କରୁଛନ୍ତି? ଏଇ ଯୋଉ ଭାଗଫଳଟା ବାହାରିଛି, ଭାଗଫଳଟା ବାମ ପଟେ ରଖିବ, ଯୋଉ ଭାଗ ଶେଷ ବାହାରିଲା ତାକୁ କୋଉଠି ରଖିବ? ଉପରେ ରଖିବ। ଯୋଉଟା ଆମେ ହରିଥିଲେ ସେଟା ତଳେ ରଖିବ। ଖାଲି ଏତିକି ବୁଝା ଅଛି, ଯୋଉ ଡାହାଣ ପଟା ରହିବ ସେଟା ବାଁ ପଟକୁ ପଳେଇବ, ଯୋଉଟା ବାଁ ପଟେ ଥିବ ସେଟା ତଳକୁ ପଳେଇ ଆସିବ, ଯୋଉଟା ତଳେ ଥିବ ସେଟା ଉପରକୁ ପଳେଇବ। ବାସ୍ ଏତିକି କଥା, ପୁରା କ୍ଲିୟର। ଆଉ ଗୋଟେ ତମମାନଙ୍କୁ ଦଉଛି, ତମେ କମେଣ୍ଟରେ କହିବ। ଓକେ, ମୁଁ ଲେଖିନି 15/7। 15/7ଟା କେମିତି ହବ ନିଜେ କୁହ, ଜାଣିଛ କ'ଣ କରିବ? 15 ହରଣ 7, 7 ଦୁଣେ 14, ଆଉ ହେଲା କେତେ? 1। ତାହେଲେ ଆକୁ କ'ଣ ଲେଖିବା? ଦୁଇଟା ବାମ ପଟେ ରହିବ, ଏକଟା ଉପରକୁ ପଳେଇଯିବ, ସାତଟା ତଳକୁ ପଳେଇ ଆସିବ। ଇଏ ନିହାତି ଶିଖିବା ନିହାତି ଦରକାର, କାରଣ ଆମେ ପରିମିତିରେ ଯେତେବେଳେ କରିବା ସେତେବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ପରିମିତିର ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ପରିମିତି କରିବ ନା, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଜାଣିପାରିଲ ଆମେ ଅପ୍ରକୃତ କ'ଣ କଲେ? ମିଶ୍ର। ଏବେ ମିଶ୍ର କରିବା ଅପ୍ରକୃତ, ପୁରା କ୍ଲିୟର ହେଲା? ଆମେ କ'ଣ କଲେ? ଅପ୍ରକୃତ କଲେ ମିଶ୍ର, ନା ମିଶ୍ର କରିବା ଅପ୍ରକୃତ। ଦେଖ କେମିତି କରିବା, ପୁରା କ୍ଲିୟର ହଉ ତ? କମେଣ୍ଟରେ ଲେଖ କ୍ଲାସ୍ କେମିତି ତମମାନଙ୍କୁ ଲାଗୁଛି, ଖୁସି ଲାଗୁଛି? ବେସିକ ଜିନିଷ ପଢଉଛି, ଯିଏ ବି ଜାଣିନି ମ୍ୟାଥ ସେ ଆରାମସେ ଶିଖିଯିବ। ତାପରେ ଆମେ ନେକ୍ସଟ ଦେଖିବା ମିଶ୍ରକୁ ଆମେ କ'ଣ କରିବା ନା ଅପ୍ରକୃତ କରିବା। ସପୋଜ ଦେଖ, ମୁଁ ଗୋଟେ ମିଶ୍ର ଭଗ୍ନାଂଶ ନେଲି। ମିଶ୍ର ମାନେ ବାଁ ପଟେ ଗୋଟେ ସଂଖ୍ୟା ଥିବ। 2.1 ବାଇ ଲେଖିନି ମୁଁ 2। ଓକେ, ଏଇଟା ଅଛି ମିଶ୍ର, ଆକୁ କେମିତି ଆମେ ଅପ୍ରକୃତ କରିବା? ଦେଖ, ଫାଷ୍ଟ ଏଇଠି ଗୁଣିବ, ଏଇଠି କ'ଣ କରିବ? ମିଶେଇବ। 2 ଦୁଣେ 4, 4 1 5, 5 ବାଇ ତଳେ କେତେ ଅଛି? 2, 5/2 ଲେଖିଦେବ। ପୁରା କ୍ଲିୟର ହେଲା? ତାପରେ ଦେଖ, ମୁଁ ଲେଖିନି 7.1/2। ଓକେ, ଏଇଠି ଗୁଣିବ, ଏଇଠି ମିଶେଇବ। 7 ଦୁଣେ 14, 14 1 15, 15 ବାଇ କେତେ ହେବ? 2। କରିପାରିବେ ନା କରିପାରିବେନି? ବୁଝିପାରୁଛ? ଆଉ ଗୋଟେ ମଧ୍ୟ ମେଥଡ଼ ଅଛି। ମୁଁ ଲେଖିଲି 4.2/3। ତାହେଲେ କ'ଣ କରିବା? ଏଇଠି ଗୁଣିବା, ଏଇଠି ମିଶେଇବା। 4 3 12, 12 2 14, 14 ବାଇ କେତେ ହେବ? 3। ଆରାମସେ ପାରିବ। ମିଶ୍ର ଦେଇଥିବ ତାକୁ ଅପ୍ରକୃତ କରିପାରିବ, ଅପ୍ରକୃତ ଦେଇଥିବ ମିଶ୍ର କରିପାରିବ। ଆଉ ଗୋଟେ ମଧ୍ୟ ମେଥଡ଼ ଅଛି, ସେ ମେଥଡ଼ ମଧ୍ୟ ତମମାନଙ୍କୁ କହିଦେଉଛି। ଏ ଯେଉଁ ଲେଖା ହେଇନା 2.1/2 ଲେଖା ହେଇଥିଲା, ଏଠି ଆମେ କ'ଣ କରୁଥିଲେ? ଗୁଣୁଥିଲେ, ଏଠି ମିଶଉଥିଲେ। କରିକି କ'ଣ କରୁଥିଲେ? 2 ଦୁଣେ 4 କରୁଥିଲେ, 4 1 ତାକୁ 5/2 ଲେଖୁଥିଲେ। ଏହାର ଆଉ ଗୋଟେ ମେଥଡ଼ ଦେଖ, ମୁଁ 2.1/2 ଲେଖିଛି, 2.1/2 ଲେଖିଛି। ଆକୁ କ'ଣ ଲେଖିପାରିବ ନା 2 ଲେଖିଦେଇକି ଏଇଠି ପ୍ଲସ୍ ଚିହ୍ନ ଦେଇଦେବ, ପ୍ଲସ୍ 1 ବାଇ କ'ଣ ଲେଖିଦେବ? 2। ତଳେ କିଛି ନାହିଁ ମାନେ କେତେ ଅଛି? 1। 2 କେ 2, 2 ଦୁଣେ 4, 1 କେ 1, 4 1 5, 5 ବାଇ କେତେ ହେଲା? 2। ଦେଖ, ସେଠି 5/2 ବାହାରିଲା, ଏଠି 5/2 ବାହାରିଲା। ବୁଝିପାରୁଛ କେତେ ପ୍ରୋସେସ୍ ଅଛି? ସବୁ ପ୍ରୋସେସ୍ ତମମାନଙ୍କୁ ଶିଖେଇବି। ଆଉ ଗୋଟେ ମଧ୍ୟ ସେମିତି କରିକି ଦେଖାଉଛି, ଯେମିତି ଲେଖା ହେଇଛି ଏଟା 7.1/2। ଦେଖ, 7.1/2। ଆମେ କ'ଣ କରୁଥିଲେ? 7 ଦୁଣେ 14 କରୁଥିଲେ, 14 1 କେତେ କରୁଥିଲେ? 15। 15 ବାଇ କ'ଣ ଲେଖୁଥିଲେ? 15/2। କେତେ ଲେଖୁଥିଲେ? 15/2। ଆକୁ ଯଦି ଆମେ ଅଲଗା ମେଥଡ଼ କରିବା, ଯେଉଁ ମେଥଡ଼ ତ ମୁଁ ଜଷ୍ଟ ନା ଶିଖେଇନି, ସେ ମେଥଡ଼ ଯଦି ଆମେ କରିବା, ପ୍ରଥମେ କ'ଣ କରିବା? ମୁଁ ଲେଖିନି 7.1/2, ତାହେଲେ ଏଇଠି ପ୍ଲସ୍ ନାହିଁ, 7 ପ୍ଲସ୍ 1/2 ଦେବି, ତଳେ କିଛି ନା କେତେ ଅଛି? 1 ଅଛି। ବୁଝିପାରୁଛ? ତାପରେ ଦେଖ, 2 କେ 2, ତଳକୁ ତଳକୁ ଗୁଣି ଦେବି, 2 କେ 2, 7 ଦୁଣେ 14 ପ୍ଲସ୍ 1 କେ 1, 14 1 15, 15 ବାଇ କେତେ ହେଲା? 2। ଦେଖ, ଏଠି 15/2, ଏଠି 15/2। ବୁଝିପାରୁଛ? କନସେପ୍ଟ କ୍ଲିୟର ହଉଛ? ଯୋଉ ଯୋଉ ଟ୍ରିକ୍ ଶିଖୁଛ ସେଇ ଟ୍ରିକ୍ଟା ମନେ ରଖିବ। ପୁରା କ୍ଲିୟର ହେଲା? ତାହେଲେ ପୁରା ବେସିକ୍ ଜିନିଷ ହେଲା। ଏବେ ଆଡିସନ ଶିଖିବା। ଆଡିସନ ମାନେ ମିଶାଣ ଶିଖିବା, ଫେଡ଼ାଣ ଶିଖିବା, ଗୁଣନ ଶିଖିବା, ହରଣ ଶିଖିବା। ୟାଟା ବେସିକ୍ ତମମାନଙ୍କୁ କ'ଣ ଅଛି? କ୍ଲାସ୍ କେମିତି ଲାଗୁଛି ମୋତେ କମେଣ୍ଟରେ ସମସ୍ତେ କୁହ। ଆକୁ ଶିଖିବା ଦ୍ୱାରା ଥରେ ଶିଖିବ, ମୁଁ କହୁଛି ଲାଇଫରେ ଥରେ ଶିଖିଦିଅ, 30 ମିନିଟ୍ ଟାଇମ୍ ଦେଇଦିଅ, ବାସ୍ ଜୀବନ ସାରା ତମ ବୁଢ଼ା ହେଲା ପର୍ଯ୍ୟନ୍ତ ସେ ପାଠ ମନେ ଥିବ। ମୁଁ କହୁଛି ବୁଢ଼ା ହେଲା ପର୍ଯ୍ୟନ୍ତ ପାଠ ମନେ ଥିବ। ଆକୁ ଇରେଜ୍ କରୁଛି ରେ। ଜାଣିପାରିଲ ପ୍ରପର ଫ୍ରାକ୍ସନ କ'ଣ, ଇମ୍ପ୍ରପର ଫ୍ରାକ୍ସନ କ'ଣ? ତାପରେ ତମର ରହିଲା ମିକ୍ସ ଫ୍ରାକ୍ସନ କ'ଣ, ଆଉ ରହିଲା ଆମର ପ୍ରକୃତ ଅପ୍ରକୃତକୁ କେମିତି ଆମେ ମିଶ୍ର କରିବା, ମିଶ୍ରକୁ କେମିତି ଅପ୍ରକୃତ କରିବା, ତାହା ମଧ୍ୟ ତମେ ଶିଖିଲ। ଆମେ ମିଶାଣ ଶିଖିବା, ଫେଡ଼ାଣ ଶିଖିବା, ଗୁଣନ ଶିଖିବା। ଏଇ ଟ୍ରିକ୍ ମଧ୍ୟ ଅଛି, ଟ୍ରିକ୍ ମଧ୍ୟ ତମମାନଙ୍କୁ ଶିଖେଇବି। ଦେଖ, ଫାଷ୍ଟ ଦେଖିବା addition of fraction, subtraction of fraction, multiple of fraction, division of fraction. ଏଇ ଚାରିଟା ଜିନିଷ ଆମେ ପଢିବା। ଗୋଟେ ହେଉଛି ମିଶାଣ ଶିଖିବା, ଫେଡ଼ାଣ ଶିଖିବା, ଗୁଣନ ଶିଖିବା, ହରଣ ଶିଖିବା। ମୁଁ ଏଇଥିପାଇଁ ଇଂଲିଶ ୱାର୍ଡ କହୁଛି, ତମେ ଟିକେ ଇଂଲିଶ ମିଡ଼ିୟମ ଛୁଆ ହେଇଯାଅ। ଓକେ, ତାହେଲେ ପ୍ରଥମେ ଆମେ କ'ଣ ଶିଖିବା ନା ଆଡିସନ ଶିଖିବା। ଓକେ, ଆଡିସନ ମାନେ ହେଉଛି ମିଶାଣ। ଓକେ, ଆଡିସନ ମାନେ କ'ଣ ନା ମିଶାଣ। ଆମେ ମିଶାଣ ଶିଖିବା। ଆଗେ ଟ୍ରିକ୍ ଶିଖେଇ, ତାପରେ ଲଙ୍ଗ ପ୍ରୋସେସ ମଧ୍ୟ ଶିଖେଇବି। ମୁଁ ଲେଖିନି 2/3 ପ୍ଲସ୍ ଲେଖିନି 4/6। ଓକେ, ଆକୁ କେମିତି ଆମେ କରିବା? ପ୍ରଥମେ କ'ଣ କରିବ ନା ୟାର ହର ଦୁଇଟାକୁ ଗୁଣିଦେବ। 300 କେତେ ହେଲା? 18। ତାପରେ ଏଇଭଳିଆ କ୍ରସ୍ ଗୁଣିଦେବ। 6 ଦୁଣେ କେତେ ହବ? 12। ପ୍ଲସ୍ କରିଦେବ। 4 ତିରି କେତେ ହବ? 12। 12 12 କେତେ? 24। 24 ବାଇ କେତେ? 18। ପାରିବ ଆରାମସେ। ଏ ପ୍ରୋସେସ୍ ମଧ୍ୟ ଅଛି। ତମେ ଯୋଉ ଲସାଗୁ ଯୋଉ ପ୍ରୋସେସ୍ ଶିଖିଛ, ମୁଁ କିନ୍ତୁ ଛୁଆଙ୍କୁ ଏଇ ପ୍ରୋସେସଟା ହିଁ ଶିଖେ, କାରଣ ଏଇଟା ଜଲ୍ଦି ବାହାରିବ। ଲସାଗୁ ପ୍ରୋସେସ୍ ଟିକେ ଲେଟ୍ ହୁଏ, ବୁଝିପାରୁଛ? ଆଗ ଆରାମସେ କାଟି ପାରିବ। କେମିତି? 6 ବଢ଼ିଆ 6 3 18, 6 ଚୁ 24। ଯଦି ବି ତମେ କଟାକଟି ଶିଖିନ, ତା ପାଇଁ ମଧ୍ୟ ଭିଡ଼ିଓ ଆସିବ। 6 ତିରି କେତେ ହେଲା? 18। 6 ଚୁ କେତେ ହେଲା? 24। ତାହେଲେ 4 ବାଇ କେତେ ହେଲା? 3। ଏଇଟା କି ଭଗ୍ନାଂଶ?
ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଆମେ କ'ଣ କରିପାରିବା? ମିଶ୍ର କରିପାରିବା। ତାହେଲେ ମୁଁ ଲେଖିନି 4/3 ଅଛି, ତାକୁ 4 ହରଣ ଆମେ 3 ଲେଖିପାରିବା। 3 କେ 3 ହେଲେ 1 ରହିବ, ତାହେଲେ 1.1 ବାଇ କେତେ ହେବ? 3 ହେବ ନା? ଏଟା ବାଁ ପଟୁ ପଳେଇ ଆସିବ, ଏଟା ଉପରକୁ ପଳେଇ ଆସିବ, ଏଟା ତଳକୁ ପଳେଇ ଆସିବ। ତାହେଲେ କେତେ ହେବ ରେ? 1 ହୋଲ 1/3। ବନେଇ ପାରିବ ନା ବନେଇ ପାରିବନି? ଚିହ୍ନି ପାରୁଛ ଏଥର? ଏବେ ନେକ୍ସଟ ଦେଖ, ଇଏ ମିଶାଣ ବୁଝିପାରୁଛ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇନି, 1/2 ପ୍ଲସ୍ 7/4। ପ୍ରଥମେ କ'ଣ କରିବ ନା ତଳ ଦୁଇଟା ଗୁଣିଦେବ, 2 ଚୁ 8, ଓକେ। ତାହେଲେ 4 କେ 4, ତାହେଲେ 7 ଦୁଣେ 14, 14 4 କେତେ ହେଉଛି? 18, 18/8 କେତେ ହେବ? 18/8। ଆକୁ ଆରାମସେ କାଟିପାରିବ। କେତେ ପଣିକାର ଆମର 2 କେ ପଣିକା କାଟିପାରିବା। 2 ଚୁ 8, 2 ନୂଆ 18, 9 ବାଇ କେତେ ହେବ? 4। କେତେ ହେବ? 9/4। ମୁଁ କହିଲି 2 ଚୁ 8, 2 ନୂଆ 18, 9 ବାଇ କେତେ ହେଲା? 4। ଯଦି କଟାକଟି ଶିଖିନାଅ ଟେନସନ୍ ନିଅନି, ତମେ ଏତିକି ମଧ୍ୟ କଲେ ଆନ୍ସର ମଧ୍ୟ ଠିକ୍ ହେବ। ବୁଝିପାରିଲ? ତାହେଲେ ଜାଣିପାରିଲ ମିଶାଣ କେମିତି କରିବ। ଦେଖ ଆଉ ଗୋଟେ ମଧ୍ୟ ତୁମକୁ ଶିଖେଇ ଦେଉଛି। 4/9 ଅଛି ପ୍ଲସ୍ 6/9 ଅଛି। ଯଦି ହର ଦୁଇଟା ସମାନ ଥିବ, କ'ଣ କହିଲି? ଯଦି ହର ଦୁଇଟା ସମାନ ଥିବ ତାହେଲେ ତଳେ କେତେ ଲେଖିଦେବ? 9। ସେ ହର ଦୁଇଟା ଗୋଟେ ଲେଖିଦେବ, ଉପରେ ଦୁଇଟା ମିଶିଦେବ, 6 4 କେତେ ହେଇଯିବ? 10। ଓକେ। ତାପରେ ନେକ୍ସଟ ଦେଖ, ମୁଁ ଲେଖିନି 2/7 ପ୍ଲସ୍ ଲେଖିନି 9/7। ମୋତେ କହିଲେ ହର ଦୁଇଟା ସମାନ ଅଛି ନା? ଯଦି ହର ଦୁଇଟା ସମାନ ଥିବ ଆମେ କ'ଣ ଲେଖିଦେବା? 7, ଉପରେ ଦୁଇଟା ମିଶେଇଦେବା, 9 2 କେତେ ହେଇଯିବ? 11। ଏ ଛୋଟ ଛୋଟ ଟ୍ରିକ୍ ଜାଣିବା ଦରକାର, କାରଣ ମ୍ୟାଥ କରୁ କରୁ ଆମ ପ୍ରାକ୍ଟିସ୍ ହେଇଯିବ। ବୁଝିପାରୁଛ ତ? ତାହେଲେ ମିଶାଣ ଆରାମସେ ବୁଝିପାରିଲ। ତିନିଟିଆ ମିଶାଣ ମଧ୍ୟ ସେମିତି କରିପାରିବ, ଆରାମସେ ଗୁଣି ଗୁଣିଆ କରିପାରିବ ଆରାମସେ। ବାସ୍ ଖାଲି ଏତିକି ଶିଖିବା ଦରକାର, ଆମର ତଳ ଦୁଇଟା ଗୁଣି ହେବ, ବାଁ ପଟକୁ ବାଁ ପଟ ବାଁ ପଟ ୟା ତଳଟା ଗୁଣି ହେବ, ବାସ୍ ଆରାମସେ ଆନ୍ସର ପାଇଯିବ। ଆଉ ଗୋଟେ ଲାଷ୍ଟ କରିଦେଉଛି। ମୁଁ ଲେଖିନି 7/9 ପ୍ଲସ୍ 8 ବାଇ ଲେଖିନି 7, ସମାନ ସମାନ ତ ନାହିଁ, ତାହେଲେ 9 ସତା କେତେରେ? 63, 9 ସତା 63, 7 ସତା 49, 7 ସତା 49, 9 ଅଷ୍ଟା 72, 9 ଅଷ୍ଟା କେତେରେ? 72, 9 2 କେତେ ମିଶେଇ ଦିଅ, 9 2 11, 1 ନେଲା 1, 7 4 11 1 12, 221 ବାଇ କେତେ ହେବ? 63। ପାରିବ ନା ପାରିବନି? ଆରାମସେ ପାରିବ। ଜାଣିପାରିଲ ତା ଟ୍ରିକ୍, ତା ଯୋଉ ଫର୍ମୁଲା ତମମାନଙ୍କୁ କହିଦେଉଛି। ଏଇଟା ତା ଫର୍ମୁଲା, ଆଡିସନ ଯୋଉ କହୁଛ A by B plus C by D, ଏଇଟା ତା ଫର୍ମୁଲା। ଆଗେ ହରକୁ ହର ଗୁଣିବ, ଏଇ ସୂତ୍ର ଲେଖିଦେବ, ବି ଡି କି ବି ଡି, ତାର ଏପଟାକୁ ଏପଟା ଗୁଣିଦେବ, ଏ ଡି କି ଏ ଡି ପ୍ଲସ୍ ବି ସି କି ବି ସି। ଏଇଟା ତା ସୂତ୍ର। ଯେହେତୁ ଆଡିସନ କହୁଛ ମିଶାଣ, ଏଇଟା ତା ସୂତ୍ର। ଏଇଠି ହିଁ ସବୁ ଆମର ଏକ୍ଜାମ୍ପଲ କରାହେଉଛି। ତାହେଲେ ମିଶାଣ ବୁଝିପାରିଲ ତମେ? ଏଇଟା ତ ମୁଁ ଟ୍ରିକ୍ ବାଲା ଶିଖେନି, ଲସାଗୁ ବାଲା ତମମାନଙ୍କୁ ଦୁଇଟା ଶିଖେଇ ଦେଉଛି, ପୁରା କ୍ଲିୟର ହେଇଯିବ। ଲସାଗୁ କ'ଣ କହିନି? ଯେମିତି ଲେଖା ହେଇଛି 2/3 ପ୍ଲସ୍ 4 ବାଇ ଲେଖା ହେଇଛି 4/5 ଲେଖା ହେଇଛି। କେତେ ଲେଖା ହେଇଛି? 4/5। ଆକୁ ଆମେ ଲସାଗୁ ଦ୍ୱାରା କରିବା। ଆମେ ଜାଣିଛନ୍ତି ଇଏ ଟ୍ରିକ୍ ଦ୍ୱାରା ଶିଖିଦେଲ, ଏଇ ଟ୍ରିକ୍ ଦ୍ୱାରା ହିଁ କାମ କରିବେ ବେଶୀ। ମୁଁ ଯେତିକି ମ୍ୟାଥ ତମକୁ ବୁଝେଇବି ଟ୍ରିକ୍ରେ ମ୍ୟାଥ ବୁଝେଇବି। ଓକେ, ଏଠି କ'ଣ ଲସାଗୁ ବାଲା ଆମେ କରିବା, 3 5ର ଲସାଗୁ ଖୋଲିବା। ଲସାଗୁ ସମସ୍ତେ ଖୋଲି ଶିଖିଛ, ଟେନସନ୍ ନିଅନି, ଲସାଗୁ ଭିଡ଼ିଓ ଆସିବ। 3 କେ 3, 5କୁ 5 ରହିବ, ଫେଣି 5 ପକେଇବା, 5 କେ 5, ତାହେଲେ 3 ପଞ୍ଚା 15, 15 କେ 15, 15 କେ 15, ତାହେଲେ ଲସାଗୁ କେତେ ହେଉଛି? 15 ହେଉଛି। ତାହେଲେ ଲସାଗୁ ଏଠି ଲେଖିଦେବ 15। ବାସ୍ ଆରାମସେ ଦେଖ ନା, ଶିଖିଯିବ। ତାର ଏଇ 15ଟା ନେଇକି ୟା ସହିତ ହରିବ। ମତେ କହିଲ 15ଟା ଯଦି ୟା ସହିତ ହରିବ ଏଇଟା ବାହାରିବ, 15 ସହିତ 5 ହରିଲେ ଏଇଟା ବାହାରିବ, ଏଇଟା ମନେ ରଖିଥିବ। ତାର ମଧ୍ୟ ଟ୍ରିକ୍ ଅଛି। ଲସାଗୁ ତ 15 ଲେଖିଦେଲ, ଏଇ 15ଟା ଯେତେବେଳେ 3 ସହିତ ହରିବ 5 ବାହାରିବ, ଆଉ 15 ଯେତେବେଳେ 5 ସହିତ ହରିବ 3 ବାହାରିବ। ୟାଠାରୁ ଟ୍ରିକ୍ କ'ଣ ଅଛି ବୁଝିପାରୁଛ? ତମେ ଜାଣିଛ 3 ପଞ୍ଚା 15, ତାହେଲେ 15 ସହିତ ଏଇ ଦେଖ 15 ହରଣ କେତେ କରିବ? 3, 3 ପଞ୍ଚା 15, କେତେ ବାହାରିଲା? 5। ଏଇ 5 ନେଇକି ଉପରେ ଗୁଣିବ, 5 ଜଣେ କେତେ ହେଉଛି? 10, ପ୍ଲସ୍କୁ ପ୍ଲସ୍ 15କୁ ନେଇକି 5 ସହିତ ହରିବ, 5 3 15, 3 ବାହାରୁଛି, 5 3 15, 3, 3ଟା ନେଇକି ୟା ସହିତ ଗୁଣିବ, 3 ଚୁ 12, କେତେ ହେଲା? 22, 22 ବାଇ କେତେ ହେଉଛି? 15। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ତମେ ମିଶ୍ର କରିପାରିବ, ତମକୁ ଶିଖେଇଛି, ମତେ କରି କମେଣ୍ଟରେ ମଧ୍ୟ ଦେଖାଅ। ଦେଖ ଏଇଟା କଲାବେଳେ କେତେ ସମୟ ଲାଗୁଛି, ଆମେ ଏଇ ପ୍ରୋସେସଟା କଲେ କେତେ ସମୟ ଲାଗୁଛି, ମୋ କଥା ବୁଝିପାରୁଛ? ଇଏ ପ୍ରାୟ ସମୟରେ ଯୋଉଠି ବେଶୀ ବଡ଼ ବଡ଼ କ୍ୱେଶ୍ଚନ ଆସିଯିବ ସେଇଠି କାମରେ ଦେବ। ଏ ଦୁଇଟା ଲସାଗୁ ଖୋଲିବ, ତଳେ ଲେଖିବ, ତାପରେ ସେଇ ସଂଖ୍ୟା ଆଣିକି ୟା ସହିତ ହରିବ, ଯୋଉଟା ପାଇବ ତାକୁ ଉପରେ ଗୁଣିବ। ଏଇ ଦେଖ ଲସାଗୁ ପ୍ରଥମେ ଲସାଗୁ ଖୋଲିଲ, ସେଇଟା ଆଣିକି ଏଠି ହରିବ, ତାର ଉପରେ ଯାଇ ଗୁଣିବ, ଏଇ ଦୁଇଟା ମନେ ରଖିବ। ବୁଝିପାରିଲ ତ? ପ୍ରଥମେ କ'ଣ କରିବ, ସେ ଯୋଉ ତଳ ଦୁଇଟା ହର ସଂଖ୍ୟା ଦୁଇଟା ଲସାଗୁ ଖୋଲିବ, ତାକୁ ଲେଖିଲ, ସେଇ ସଂଖ୍ୟାଟାକୁ ଆଣିକି ୟା ସହିତ ହରିବ, ହରି ସାରିଲା ପରେ ଯାହା ବାହାରିବ ଉପର ସହିତ ଗୁଣିବ। ସେମ୍ ପ୍ରୋସେସ୍, 15ଟା 5 ସହିତ ହରିବ, ହରି ସାରିଲା ପରେ ଯାହା ବାହାରିବ ଉପର ସହିତ ନେଇ ଗୁଣିବ। ପୁରା କ୍ଲିୟର ହେଲା? କିନ୍ତୁ ଇଏ ବହୁତ ଲେନ୍ଦି ପ୍ରୋସେସ୍ ହେଇଯାଉଛି, କିନ୍ତୁ ଏଇ ପ୍ରୋସେସ୍ ଆମେ ଶିଖିଥିଲେ କିନ୍ତୁ ଛୁଆଟି ବେଳୁ, କିନ୍ତୁ ଏଇ ପ୍ରୋସେସଟା ତମେ ଶିଖ। ତଳ ଦିଟା ଗୁଣିଦେବ, ସାଇଡ୍ ସାଇଡ୍ ଗୁଣିଦେବ, ବାସ୍ ମିଶେଇଦେବ, ଆନ୍ସର ପାଇଗଲା। ଏବେ ଦେଖ, ଆଉ ଦୁଇ ତିନିଟା କରିଦେଉଛି, ତମେ କନଫ୍ୟୁଜନ ଦୂର ହେଇଯିବ। ପାଠ ବୁଝି ହେଉଛି? ଗୋଟି ଗୋଟି କ୍ଲିୟର ହେଉଛି? କମେଣ୍ଟରେ ସମସ୍ତେ କୁହ କ୍ଲାସ୍ କେମିତି ଲାଗୁଛି। ବେସିକ୍ କ୍ଲାସ୍, ଟୋଟାଲ ବେସିକ୍ରୁ ପଢ଼ା ହେଉଛି, ୟାଠୁ ଆଉ ବେସିକ୍ କିଛି ନାହିଁ ରେ ପିଲେ। ଯେତିକି ପଢ଼ା ହେଉଛି ସବୁଠୁ ମୋର୍ ଦେନ୍ ସଫିସିଏଣ୍ଟ। ଦେଖ, ଆଡ଼ିସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଦେଖ, ଆଉ ଦୁଇଟା ବୁଝେଇ ଦେଉଛି। ମୁଁ ଲେଖିନି 2/9 ହରଣ 4 ବାଇ ଲେଖିନି, ସରି, ହରଣ ନୁହେଁ, ମିଶାଣ, ମିଶାଣ 7। ମୁଁ ତୁମକୁ ପ୍ରଥମେ ଯେଉଁ ଶିଖେଇନି ଟ୍ରିକ୍ ବାଲା, କ'ଣ କରିପାରିବ? 9 ସତା 63, ଓକେ, 7 ଦୁଣେ 14, ଓକେ, ତାହେଲେ 9 ଚଉ 36, ଓକେ, ତାର ଏଟାକୁ ମିଶେଇଦେବା, 6 4 10, କେତେ ହେବ? 50 ହେଇଯିବ। 36 14 କେତେ ହେଉଛି? 50। 50 ବାଇ କେତେ ହେଲା? 63। ଏ ପ୍ରୋସେସ୍ ତୁମକୁ ଶିଖେଇନି। ଦେଖ, ଆମେ ଲସାଗୁ ପ୍ରୋସେସ୍ ବାଲା କରିବା। 2 ବାଇ କେତେ ଲେଖିବା? 9 ପ୍ଲସ୍ 4 ବାଇ କେତେ ଲେଖିବା? 7। ଲସାଗୁ ଖୋଲିବା, 9 ଆଉ କେତେରେ? 7, 7 କେ 7, 7 କେ 7, ଫିର 9 କରିବା, 9 କେ 9, 9 ସତା 63, 63 କେ 63, 63 କେ 63। ଲସାଗୁ କେତେ ବାହାରୁଛି ନା 63। 63କୁ ନେଇକି ୟା ସହିତ ହରିବା, ତାହେଲେ ୟା ସହିତ ଗୁଣିବା। ଏ ଦୁଇଟା ପ୍ରୋସେସ୍ ମନେ ରଖ। ଲସାଗୁ ବାହାରି ସାରିଲା ପରେ ଏଇ ଲସାଗୁଟା ନେଇକି ପ୍ରଥମ ହର ସହିତ ହରିବ, ଯାହା ବାହାରିବ ଉପର ସହିତ ଗୁଣିବ, ଶୁଣି ସେକେଣ୍ଡ ସହିତ ହରିବ, ଯାହା ବାହାରିବ ଉପର ସହିତ ଗୁଣିବ। ଏଇ ପ୍ରୋସେସଟା ମନେ ରଖିବ। ଓକେ, ଦେଖ, 63ଟାକୁ 9 ସହିତ ଗୁଣିବା, ହରିବା, 63 ହରଣ କେତେ କରିବା? 9। 9 ସତା କେତେ? 63। କେତେ ବାହାରିଲା? 7। 7 ନେଇକି ଉପର ସହିତ କ'ଣ କରିବା? ଗୁଣିବା। 7 ଦୁଣେ କେତେ ହେଲା? 14। ପ୍ଲସ୍ ଫିର 63 ନେଇ 7 ସହିତ ହରିବା, ତାହେଲେ 63 ହରଣ କେତେ କରିବା? 7। 7 ନୂଆ 63, 9 ବାହାରିଲା, 9 ଚୁ କେତେ ହେଉଛି? 36। ଦେଖ, 36 14 କେତେ ହେଲା? 50। ଦେଖ, 50 ବାଇ କେତେ ହେଲା? 63। ଦୁଇଟା ଏମିତି ସେମ୍ ଆନ୍ସର। ପ୍ରୋସେସ୍ କିଛି ବି ହେଇପାରେ, କିନ୍ତୁ ଆନ୍ସର ସେମ୍ ବାହାରିବ। ବୁଝିପାରୁଛ? ପ୍ରୋସେସ୍ କିଛି ବି ହେଇପାରେ, ଆନ୍ସର ହେଉଛି ସେମ୍ ବାହାରିବ। ଲସାଗୁ ବାଲା ବି ତ ମୁଁ ଶିଖେଇଦେନି, ଟ୍ରିକ୍ ବାଲା ବି ଶିଖେଇଦେନି। ତମକୁ ଯୋଉଟା ତମକୁ ସହଜ ଲାଗିବ, ଯୋଉଟା ଇଜି ଲାଗିବ, ସେଇଟା କରିବ। ଏବେ ଦେଖିବା ଆମେ ଫ୍ରାକ୍ସନ୍ ଯୋଉଟା ଫେଡ଼ାଣ। ପୁରା କ୍ଲିୟର ହେଇଗଲା? ବୁଝିପାରିଲ? ଟେନସନ୍ ଲାଗୁଛି? ମ୍ୟାଥ୍ ବି ଏମିତି, ଯେତିକି ତମ 10 କ୍ଲାସ୍ ମ୍ୟାଥ୍ ଅଛି, ଆରାମସେ ତମମାନଙ୍କୁ ବୁଝେଇଦେବି। ଏମିତି 100ରୁ 100 ମଧ୍ୟ ସ୍କୋର କରିକି ଆସିବ। ବାସ୍ ଖାଲି ଭିଡ଼ିଓ ଦେଖିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ। ମାନୁଛି ଭିଡ଼ିଓ ଡ୍ୟୁରେସନ୍ ଅଧିକ ହେଉଛି, କିନ୍ତୁ କନସେପ୍ଟ ହେଉଛି most important, concept is power. ତାପରେ ଦେଖ, ଆମେ ସବଟ୍ରାକ୍ସନ୍ ଶିଖିବା। ଗୋଟିଏ ଭିଡ଼ିଓରୁ ଚାରିଟା ଜିନିଷ ତମକୁ ଶିଖେଇଦେବି। ମିଶାଣ ଶିଖିପାରିଲ, ଏବେ ଦେଖିବା ଆମେ ଫେଡ଼ାଣ। ଓକେ, ଫେଡ଼ାଣରେ କ'ଣ କ'ଣ ଅଛି ଦେଖିବା। ଫେଡ଼ାଣ ଯୋଉଟା ଆମେ କହୁଛନ୍ତି ଇଂଲିଶର subtraction. Okay, subtraction of fraction ଯୋଉଟା ଆମେ କହୁଛନ୍ତି ଫେଡ଼ାଣ। କ'ଣ କହିଲେ ଆମେ ନା ହେଉଛି ଫେଡ଼ାଣ। ଫେଡ଼ାଣ ଯୋଉଟା ଜାଣିଛ ସମସ୍ତେ, ମିଶାଣ ଯେମିତି ଫେଡ଼ାଣ ସେମିତି, ବାସ୍ ଖାଲି ଫେଡ଼ିବାର ଅଛି। ଦେଖ, ମୁଁ ଲେଖିଲି 2 ପୂର୍ଣ୍ଣା, ସରି, 2 ପୂର୍ଣ୍ଣା କହୁଛି, 2 ବାଇ କେତେ? 3। ଫେଡ଼ାଣ 4 ବାଇ କେତେ? 9। ଓକେ, ତାପରେ ଦେଖ, ସେମ୍ ପ୍ରୋସେସ୍, 9 ଚୁ କେତେ କରିଦେବା ନା 9 ଚୁ ହେଉଛି 36, ସରି, 9 ଚୁ 36 ନୁହେଁ, 9 ତିରି 27, 9 ତିରି 27, ତାର 9 ଦୁଣେ 18, ମାଇନସ୍କୁ ମାଇନସ୍, 4 ତିରି 12। ପୁରା ସେମ୍ ପ୍ରୋସେସ୍, ମିଶାଣ ଯେମିତି ଫେଡ଼ାଣ ସେମିତି। 18ରୁ 12 ମାନେ କେତେ ହେଉଛି? 6। 6 ବାଇ 27। ଆରାମସେ ବୁଝିପାରେ। ଯଦି କାଟିବାର ଅଛି କାଟିବ। 3 ନୂଆ 27 ଆଉ 3 ଦୁଣେ 6, 3 ବଢ଼ିଆ, 3 ନୂଆ 27, 3 ତିରି 3 ଦୁଣେ 6, ବାସ୍। 2 ବାଇ କେତେ ବାହାରିବ ନା 9 ବାହାରିବ। ଫେଡ଼ାଣ ଆରାମସେ ଆସିବ, ଯେମିତି ମିଶାଣ ସେମିତି ଫେଡ଼ାଣ। ମୁଁ ଲେଖିଲି 2/4। ଓକେ, ମୁଁ ଫେଡ଼ାଣ କଲି 7/8। ସେମିତି 8 କେତେ କରିବା ନା 8 ହେଉଛି 32, ତାହେଲେ 8 ଦୁଣେ କେତେ ହେବ ନା 8 ଦୁଣେ ହେଉଛି 16, ମାଇନସ୍କୁ ମାଇନସ୍, 7 କେତେ ହେବ ନା 7 ହେଇଯିବ 28। ଦେଖ, ଏଇଠି ଟିକେ ବୁଝିବାର ଅଛି। 8 କେତେ ହେଲା? 32, 8 ଦୁଣେ 16, 7 ଚୁ 28, ମାଇନସ୍କୁ ମାଇନସ୍। ଆମକୁ 28ରୁ 16 ଯିବା ଦରକାର। 28ରୁ କେତେ ଯିବ ନା ହେଉଛି 16 ଯିବ। ତମେ ଜାଣିଛ, ଫେଡ଼ି ପାରିବ। ଦେଖ, ତମକୁ ଛୋଟ ଛୁଆଟା ବୁଝେଇ ଦଉଛି, କିନ୍ତୁ ଆମେ ଟ୍ରିକ୍ ଅନୁସାରେ କରିବା। 8ରୁ 2 ମାନେ କେତେ? 6 ଗନେ 2, 2 ଗନେ କେତେ? 1। କେତେ ବାହାରିଲା ନା 12। 12 ବାଇ କେତେ ହେଲା? 32। ମତେ କହିଲ, କୋଉ ସଂଖ୍ୟାଟା ବଡ଼ ଅଛି? 28 ସଂଖ୍ୟାଟା ବଡ଼ ଅଛି। ଯୋଉ ସଂଖ୍ୟାଟା ବଡ଼ ଅଛି ସେଇ ଚିହ୍ନଟା ଆସିବ। ବାସ୍ ଏତିକି ମନେ ରଖିବ, ଯୋଉ ସଂଖ୍ୟାଟା ବଡ଼ ଥିବ ସେଇ ଚିହ୍ନଟା ଆସିବ। ଏତିକି ତମେ ଖାଲି ମାନିକି ଚାଲ। 32 କି 32 ଲେଖିନି, 28 16 ଗନେ 12, 28 ପାଖରେ ମାଇନସ୍ ଚିହ୍ନ ଥିଲା, ବଡ଼ ଥିଲା, ସେଥି ମାଇନସ୍ ଚିହ୍ନ ଆସିଲା। ଫେଡ଼ାଣ ଆରାମସେ କରିପାରିବ, ପୁରା କ୍ଲିୟର ହେଉଛି, ଜାଣିପାରୁଛ, ବୁଝିପାରୁଛ। ଦେଖ, ଲସାଗୁ ମଧ୍ୟ ସେମ୍ ପ୍ରୋସେସ୍। ଲସାଗୁ ମଧ୍ୟ ଗୋଟେ କରି ଦେଖାଇ ଦଉଛି। ମୁଁ ଲେଖିନି 7/10 ମାଇନସ୍ 2/6। ଆକୁ ଲସାଗୁ ଦ୍ୱାରା କରିବା।
ଲସାଗୁ କ'ଣ କରିବା ନା 10 ଆଉ 6ର ଲସାଗୁ ଖୋଲିବା। ଖୋଲିଲେ 2 ପଞ୍ଚା 10, 2 3 6, ତାହେଲେ 5 କେ 5, ତାହେଲେ 3 କେ 3। ଲସାଗୁ କରିପାରିବେ। 5 3 15, 15 ଦୁଣେ କେତେ ହେବ? 30। 5 3 5 ଦୁଣେ 10, 5 3 15, 15 ଦୁଣେ 30। ତାହେଲେ କେତେ ବାହାରିଲା? 30। 30ଟା ଆଣିକି ୟା ସହିତ ହରିବ କହିଥିନି, ତାହେଲେ ଏଇଠି ଗୁଣିବ, ଫେର ଏଇଟା ଆଣିକି ୟା ସହିତ ହରିବ, ଦେଇକି ଏଇଠି ଗୁଣିବ। ବୁଝିପାରୁଛ ତ? ଦେଖ, ଯେତେବେଳେ 30ଟା ୟା ସହିତ କ'ଣ କରିବ, ହରିବ, କେତେ ପାଇବ? 30ଟା ଯେତେବେଳେ ୟା ସହିତ କେତେ ପାଇବ? 30 ହରଣ 10, 10 10 ତିରି କେତେ ହେଲା? 30। କେତେ ପାଇଲେ? 3। 3ଟା ନେଇକି ୟା ସହିତ ଗୁଣିଦେବା, 3 ସହିତ କେତେ ହେବ? 21। ପ୍ଲସ୍ ଫେର 30ଟା ନେଇକି ୟା ସହିତ କ'ଣ କରିବା? ଦେଖ, 2 ପଞ୍ଚା 10, 2 3 6, 5 3 15, ଠିକ୍ ଅଛି। ତାହେଲେ 30ଟା ନେଇକି ୟା ସହିତ ହରିବା, ତାହେଲେ 30 ହରଣ କେତେ କରିବା? 6, 6 ପଞ୍ଚା 30, 5 ବାହାରିବ। 5 ଦୁଣେ କେତେ ହେବ? 10। 10 21 କେତେ ହେବ? 31। 31 ବାଇ କେତେ ହେଲା ନା 30। ଏଇଟା ହେଉଛି ଲସାଗୁ ବାଲା। ତାହେଲେ ମିଶାଣ ବୁଝିପାରିଲ, ଫେଡ଼ାଣ ବି ବୁଝିପାରିଲ। ଗୋଟେ ହେଉଛି ଟ୍ରିକ୍ ବାଲା, ଗୋଟେ ହେଉଛି ତମ ଲସାଗୁ ବାଲା। ସେଇଟା ଯେତେ ତମେ ଟ୍ରିକ୍ରେ କରିବ, ଲେଖା ହେଇଛି 7 ବାଇ କେତେ ଲେଖା ହେଇଛି? 10। ମାଇନସ୍ 2 ବାଇ କେତେ ଲେଖା ହେଇଛି? 6। 10 କେତେ ହେବ? 60। ଆନ୍ସର୍ ସେମ୍ ବାହାରିବ। 700 କେତେ ହେବ? 42। ମାଇନସ୍ କୁ ମାଇନସ୍, 10 ଦୁଣେ କେତେ ହେବ ନା ହେଉଛି 20। ମତଲବ 42ରୁ 20 ମାନେ କେତେ ହେଉଛି? 42ରୁ 20 ମାନେ କେତେ ହେଉଛି? 22। 22 ବାଇ କେତେ? 60। କାଟିପାରିବ ଆରାମସେ। 2 3 6, 2 0 0। ତାର ହେଉଛି ଆମର ଆସିବ 2 3 6, ଠିକ୍ ଅଚନାରେ 10 60, ତାର 742, 10 ଦୁଣେ 20। ଠିକ୍ ଠାକ୍ ସବୁ ଲେଖିଛନ୍ତି। 10 60। ତାପରେ ଆସିଗଲା 42ରୁ 20 ମାନେ 22। ଓକେ, 22 22 22 22 22 22 22 ବାଇ 60, 2 3 6, 2 0 0। ତାର ଏଠି ଅଛି କେତେ? 20। 2 2 କେ 2, ତାର 2 କେ 2। ଏଠି ବାହାରିଲା କ'ଣ? 11 ବାଇ 30। ଏଠି ହଁ 11 ବାଇ 30। ହଁ, ଏଠି ଫେଡ଼ାଣ ଚିହ୍ନ ଅଛି, ଆମେ ଏଠି ଭୁଲ କରୁଛନ୍ତି। ଏଠି ଅଛି କେତେ? ମାଇନସ୍। ତାହେଲେ 21ରୁ 10 ଗଲେ କେତେ ହେବ ରେ? 21ରୁ 10 ଗଲେ କେତେ ହେବ ନା 11। 11 ବାଇ କେତେ ହେବ? 30। କମେଣ୍ଟ ସମସ୍ତେ କହିବ, ଯୋଉଠି ଭୁଲ ହେବ ସେଇଠି କମେଣ୍ଟରେ କହିବ, କିଛି ନାହିଁ। ତାହେଲେ କେତେ ହେଲା? 11 ବାଇ 30। ଦେଖ, ଏଠି ବି 11 ବାଇ 30 ବାହାରିଲା, ଏ ପ୍ରୋସେସ୍ ମଧ୍ୟ 11 ବାଇ 30 ବାହାରିଲା। ଦୁଇଟା ମଧ୍ୟ ପ୍ରୋସେସ୍ ବୁଝିପାରିଲ, ଜାଣିପାରିଲ, ପୁରା କ୍ଲିୟର ହେଲା। ଏବେ ଆମେ ଦେଖିବା ଗୁଣନ ବାଲା, ହରଣ ବାଲା ଆଉ ମିକ୍ସ ଫ୍ରାକ୍ସନ ବାଲା। ତମ ମଧ୍ୟ ମୁଁ କହିଦଉଛି, ମିଶାଣ ବାଲା, ଫେଟା ବାଲା, ମିକ୍ସ ଫ୍ରାକ୍ସନ ମଧ୍ୟ ଦୁଇ ତିନିଟା କହିଦଉଛି, ଦେଖ। ତାହେଲେ ମିଶାଣି ବୁଝିପାରିଲେ କୋଉ ପ୍ରୋସେସ୍ କରିବା, ଟ୍ରିକ୍ ଅନୁସାରେ ବି କରିବ, ତାର ଲସାଗୁ ଦ୍ୱାରା ମଧ୍ୟ ତମକୁ ଶିଖେଇ ଦେଇଛି। ସବୁଗୁଡ଼ା ମେଥଡ଼ ତମେ ଶିଖିବା ଦରକାର, ବୁଝିପାରୁଛ? ଏବେ ଆମେ ଦେଖିବା ତମର ମିକ୍ସ ଫ୍ରାକ୍ସନର ମିଶାଣ ଫେଡ଼ାଣ ଦେଖିବା, କାରଣ ଜାଣିବା ଦରକାର, ମିକ୍ସ ବାଲା ମଧ୍ୟ ଜାଣିବା ନିହାତି ଦରକାର। ଯୋଉ ମିକ୍ସ ଫ୍ରାକ୍ସନ କହୁଛ, ତାର ମିଶ୍ର ଭଗ୍ନାଂଶ, ଓକେ, ଯୋଉଟା ମିଶ୍ର ବୋଲି ଆମେ କହୁଛନ୍ତି। ମୁଁ ଲେଖିନି 2 ପୂର୍ଣ୍ଣାଙ୍କ 2 ବାଇ କେତେ ଲେଖିନି? 3 ପ୍ଲସ୍ 4 ପୂର୍ଣ୍ଣାଙ୍କ 2 ବାଇ 4। ସବୁ ଏକାରେ, ସବୁ ଏକା। ପ୍ରଥମେ ଏଇଠି ଗୁଣିବା, ଏଇଠି ମିଶେଇବା। 2 3 6, 6 2 କେତେ ହେବ? 8, 8 ବାଇ 3। 4 ଚଉକେ 16, 16 2 କେତେ ହେବ? 18। 18 ବାଇ କେତେ ହେବ ନା 4। ଏତିକି ତ କରିପାରିବ। 2 3 6, 6 2 କେତେ ହେଲା? 8, 8 ବାଇ 3, ପ୍ଲସ୍ କୁ ପ୍ଲସ୍, 4 ଚଉ 16, 16 2 ମିଶିଯିବ, କେତେ ହେଲା? 18 ବାଇ 4। ଓକେ, ତାର ମୁଁ ତମକୁ କହିଥିଲି 4 3 କେତେ କରିଦେବ ନା 4 3 ହେଉଛି 12, କେତେ ହେବ? 12। 8 କେତେ ହେଇଯିବ ନା 32। ଓକେ, 18 3 କେତେ ହେବ? 51। 18 3 51 ରେ 8 3 24, ଠିକ ଅଛି। 18 3 କେତେ ହେବ ନା 51। ବୁଝିପାରୁଛ? ଏଠି କେତେ ହେବ? 83। 83 ବାଇ କେତେ ହେବ? 12। ଆରାମସେ କରିପାରିବ ନା କରିପାରିବନି? ସେମ୍ ଯେମିତି ଆମେ କରୁଛନ୍ତି, ବାସ୍ ଖାଲି ଗୁଣିଦେବାର ଅଛି। 3 ଦୁଣେ 6, 6 2 8, 8 ବାଇ 3, ପ୍ଲସ୍ କୁ ପ୍ଲସ୍, 4 ଚଉ 16, 16 2 18, 18 ବାଇ 4, 4 3 କରିଦେଲେ 12, 8 ଚଉକା 32, 18 3 51, 51 32 ହେଉଛି 83, 83 ବାଇ 12। ପୁରା କ୍ଲିୟର? ଫେଡ଼ାଣି ବି ସେମ୍ ପ୍ରୋସେସ୍ ହେଇଯିବ ଆରାମସେ। ଓକେ, ଦେଖ, କରିଦେବା ତଥାପି ଫେଡ଼ାଣି ଗୋଟେ। ମୁଁ ଲେଖିଲି 2 by 4 by 7 minus 4 2 by 8। ଭଲସେ ବୁଝ। 8 ଦୁଇ ତମେ ଦେଖ 2 ଲେଖିଦେବା। ଏବେ ଭଲସେ ବୁଝ। 7 ଚଉ 28, 7 ଦୁଣେ 14, 14 4 କେତେ? 18। 18 ବାଇ 7 ମାଇନସ୍ 4 ଦୁଣେ 8, 8 2 କେତେ ହେଲା? 10, 10 ବାଇ କେତେ ହେଲା? 2। ଭଲସେ ବୁଝ, ଭଲସେ ବୁଝ। 7 ଦୁଣେ 14, 14 4 କେତେ ହେଲା? 18, 18 ବାଇ 7 ମାଇନସ୍ କୁ ମାଇନସ୍, 4 ଦୁଣେ 8, 8 2 କେତେ ହେଲା? 10, 10 ବାଇ 2। ବାସ୍ ସେମିତି ଗୁଣିଦେବା। 7 ଦୁଣେ କେତେ ହେବ ନା 14, 18 ଦୁଣେ କେତେ ହେବ ନା 18 ଦୁଣେ 36 ମାଇନସ୍ 10ଟା କେତେ ହେବ ନା 70। 10ଟା କେତେ ହେବ? 70। 70ରୁ 36 ତମେ ଜାଣିଛ କେତେ ହେବ? ଯଦି ନ ଜାଣିଛ ଭେରି ଗୁଡ୍, ଏମିତି କରିପାରିବା ଆରାମସେ। 70ରୁ 36 ଗଲେ 10ରୁ 6 ଗଲେ 4, ଏଠି ଅଛି କେତେ? 6, 6ରୁ 3 ଗଲେ 3। ତାହେଲେ 34 ବାଇ କେତେ ହେବ? 14। ଠିକ ଅଛି ନା? ଯୋଉ 34 ବାଇ 14 କଲେ ଠିକ ଅଛି ନା? ନା, ଭୁଲ ଅଛି। କାହିଁକି? 70 ବଡ଼ ଅଛି, ଚିହ୍ନ ମଧ୍ୟ ଆସେ ମାଇନସ୍ ଚିହ୍ନ। ତାହେଲେ ଆମେ ମିଶ୍ର ବାଲା ବି ଶିଖିପାରିଲେ, ମିଶ୍ରଣ ବାଲା ଶିଖିପାରିଲେ, ଫେଡ଼ାଣ, ବାକି ରହିଲା ଗୁଣନ, ଆଉ ଗୋଟେ ହେଉଛି ହରଣ। ଓକେ, ନେକ୍ସଟ ଆମେ ଦେଖିବା ତମ ମିଶାଣ ଫେଡ଼ାଣ ଗଲା, ଏବେ ଦେଖିବା ଗୁଣନ ହରଣ। ବାସ୍, ଗୁଣନ ହରଣ ମାତ୍ର 5 ମିନିଟରେ ଖତମ ହେଇଯିବ, ମାତ୍ର 5 ମିନିଟ୍। ଦେଖ, ତାପରେ ଆମେ ଦେଖିବା ମଲ୍ଟିପ୍ଲିକେସନ, ଯୋଉଟା ଆମେ କହୁଛନ୍ତି ମଲ୍ଟିପ୍ଲିକେସନ, ଯୋଉଟା ଆମେ କହୁଛନ୍ତି ଗୁଣନ। ଦେଖ, ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ମୁଁ ଲେଖିନି 2/4 ଗୁଣନ 4 ବାଇ ଲେଖିନି 2। 4 ଦୁଣେ 8, ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। 4 ଦୁଣେ 8, 8 8 କଟିଗଲେ କେତେ ବାହାରିବ? 1। ଏମିତି କରିପାରିବ, ନହେଲେ ଉପର ତଳ କଟିଯିବ, ଉପର ତଳ କଟିପାରିବ। ଏଇଟା ଗୁଣନରେ ହବ, ମିଶାଣରେ ହେଇପାରିବ ନା, ମନେ ରଖିବ। ଏଇଟା ମିଶାଣ ଫେଡ଼ାଣରେ ସେମିତି କାଟିପାରିବ ନାହିଁ, ଗୁଣନ ହରଣରେ ଏମିତି କାଟିପାରିବ, ଏଇଟା ମନେ ରଖିଥିବ ସବୁବେଳେ। 9 ବାଇ କେତେ ହବ ନା ହେଉଛି 10 ଗୁଣନ 3 ବାଇ କେତେ ଲେଖିବା? 4। ଏଠି କିଛି କଟିବ କି? କିଛି କଟିବ ନାହିଁ। ତାହେଲେ 9 ତିରି କେତେ ହବ? 27। ଗୁଣନ ସବୁଠୁ ସହଜ, 10 କେତେ ହେଇଯିବ ନା ହେଉଛି 40। ଆରାମସେ କରିପାରିବ, ଟେନସନ୍ ନାହିଁ। ତାହେଲେ ଗୁଣନ ପୁରା କ୍ଲିୟର ହେଲା। ମିଶ୍ର ବାଲା ବି ସେମ୍, ମୁଁ ଲେଖିଲି 2.2/4 ଗୁଣନ 4.2/3। ପ୍ରଥମେ ମୁଁ 4 ଦୁଣେ 8, 8 2 କେତେ ହେଲା? 10। 10 ବାଇ କେତେ ହେବ ନା 10 ବାଇ 4 ଗୁଣନ 4 3 12, 12 2 କେତେ ହେଇଯିବ ନା 12 2 14, 14 ବାଇ କେତେ ହେଇଯିବ? 3। ଉପରକୁ ଉପରକୁ ଗୁଣିଦା, ତଳକୁ ତଳକୁ ଗୁଣିଦା। ତାହେଲେ 14 ଦଶା କେତେ? 140। କେତେ ହେଲା? 140। 4 ତିରି କେତେ ହେଲା ନା 12। 4 ତିରି କେତେ ହେଲା ନା ହେଉଛି 12। ଓକେ, ପାରିବ ନା ପାରିବନି? ପାରିବ ତ? ମିଶ୍ରଣ 4 ଦୁଣେ 8, 8 2 କେତେ ହେଲା? 10, 10 ବାଇ 4 ଇଣ୍ଟୁ ଇଣ୍ଟୁ 4 ତିରି 12, 12 2 ହେଉଛି କେତେ? 14, 14 ବାଇ 3। ତାହେଲେ 14 ସତା 140, 4 ତିରି 12, 2 କେ ପଣିଖିଲେ କାଟି ପାରିବନି? କାଟି ପାରିବନି, କାଟିଦେବ ଆରାମସେ। 2 କେ ପଣିଖିଲେ 2 ଶୂ 12, 2 ସତା 14, 2 ଶୂନ୍ୟ 0, 2 କେ ପଣିଖିଲେ ପୁଣି କଟିବ, 2 ତିରି କେତେ? 6, 2 ତିରି 6 ରହିଲା 1, 2 ପଞ୍ଚା 10। ତାହେଲେ କେତେ ହେଉଛି? 35 ବାଇ 3। ଆକୁ ତମେ ମିଶ୍ର କରିଦେବ। ତାହେଲେ ଗୁଣନ ବୁଝିହେଲା। ଏବେ ଦେଖିବା ଆମେ ହରଣ, ଯୋଉଟା ଆମେ ଡିଭିଜନ କହୁଛନ୍ତି। କ'ଣ ଦେଖିବା ଆମେ? ହରଣ, ଯୋଉଟା ଆମେ ଡିଭିଜନ ବୋଲି କହୁଛନ୍ତି। ଓକେ, ଡିଭିଜନ କ'ଣ? ବାସ୍ ଖାଲି ହରଣ ଚିହ୍ନ ଥିବ। ଦେଖ ପ୍ରୋସେସ୍, ମୁଁ ଲେଖିନି 2/4 ହରଣ 2/6। ପ୍ରଥମେ ଯାହା ଅଛି ତାକୁ ସେଇଆ ରଖିଦେବ। 2/4କୁ 2/4, ହରଣଟା କ'ଣ କରିଦେବ ନା ଗୁଣନ କରିଦେବ। 6ଟା ଉପରକୁ ନେଇ 2ଟା ତଳକୁ ନେଇ ଆସିବ, 6 ଉପରକୁ ପଡ଼ିଲା 2 ତଳକୁ, 2 2 କଟିଯିବ, 2 ଦୁଣେ 4, 2 3 କେତେ କରିବ? 6। ରହିଲା କିଏ ନା 3/2। ଏମିତି କରିପାରିବ ତ? ସବୁଠି ଇଜିରେ, ସବୁଠି ଇଜି। ତାପରେ ଦେଖ, ମୁଁ ଲେଖିନି 4/6 ହରଣ ମୁଁ ଲେଖିନି 4/6। ଓକେ, ତାହେଲେ 4/6 ଯାହା ସିଆ ଲେଖିବ, 4/6 କି 4/6 ହରଣ ଥିଲେ କ'ଣ ହେଇଯିବ? ଗୁଣନ। 6 ଉପରୁ ପଡ଼ିବ, 4 ତଳକୁ ପଳେଇ ଆସିବ, 6 ଉପରୁ ପଡ଼ିଲା 4 ତଳକୁ, 4 4 କଟିଯିବ, 6 6 କଟିଯିବ, ବଞ୍ଚିଲା କେତେ ଆଉ? 1। ହବ? ମଜା ଲାଗୁଛି? ବେସିକ୍ ଜିନିଷ କ୍ଲିୟର ହୁଅ, ବେସିକ୍ କ୍ଲିୟର ହେଲେ ମ୍ୟାଥ ଆରାମସେ ଚାଲିବ ଗାଡ଼ି। ତାପରେ କ୍ୱେଶ୍ଚନ୍ ଦେଖ, ନବା ଗୋଟେ ଭେରାଇଟି କ୍ୱେଶ୍ଚନ୍। 7/9 ହରଣ 4/2 6 ଦେଇଦିଅ। ତାହେଲେ ପ୍ରଥମେ ଯାହା ଅଛି ସେୟା ଲେଖିବା। 7/9 ହରଣଟା ହେଇଯିବ ଗୁଣନ, 6 ଉପରୁ ପଡ଼ିବ 4 ତଳକୁ ପଳେଇ ଆସିବ, 6 ଉପରୁ 4 ତଳକୁ। ତାହେଲେ ଲବକୁ ଲବ ମଧ୍ୟ ଗୁଣିପାରିବା, ହରକୁ ହର ମଧ୍ୟ ଗୁଣିପାରିବା, ଚାହିଁଲେ ମଧ୍ୟ କାଟିପାରିବା 3 କେ ପଣିଖାର। ତାହେଲେ 700 କେତେ ହେଇଯିବ? 42। 9 କେତେ ହେଇଯିବ? 36। ଆକୁ ମଧ୍ୟ ଆମେ 2 କେ ପଣିଖାରେ କାଟିପାରିବା। 2 କେ ପଣିଖା କାଟିପାରିବା? କାଟିପାରିବାନି? କାଟିପାରିବା। 2 କେ ପଣିଖା କାଟ, 2 କାଟିଲେ 2 କେ 2, ଆଉ ରହିଲା 1, 2 ଅଷ୍ଟା 16, ଯେଉଟା 18 ଦୁଣେ 36 କହୁଛ, 2 ଦୁଣେ 4, 2 କେ 2, ବାସ୍ କେତେ ହେଉଛି? 21/18। ଆକୁ ମଧ୍ୟ କାଟିପାରିବା 3 କେ ପଣିଖାର, 3 ସତା 21, 3 ଶୁ 18, 3 ଶୁ କେତେ? 18, 3 ସତା 21, ଆକୁ 7/6। ଦେଖ, ଟେନସନ୍ ନେବନି, କଟା ଶିଖିନ, ମୁଁ କଟା ଶିଖେଇଦେବି, ତମେ ଟେନସନ୍ ନିଅନି। ଯେତିକି ପଢ଼ଉଛ ସେତିକି ପଢ଼ି ଚାଲ। ମୁଁ କଟା ଭିଡ଼ିଓ ମଧ୍ୟ ଆଣିବି, କଟାକଟି କେମିତି କରିବ, କଟ୍ ଆଉଟ୍ କେମିତି କରିବ, ତା ବିଷୟ ମଧ୍ୟ ଶିଖାଶିଖି କରିବି। ଆଉ ଗୋଟେ ଟ୍ରିକ୍ ତମମାନଙ୍କୁ ଶିଖଉଛି, ହରଣ ଡାଇରେକ୍ଟ ଆନ୍ସର କରିଦେବ। 6 ବାଇ କେତେ? 4 ହରଣ 1 ବାଇ କେତେ ଲେଖିବ? 2। କ'ଣ କରିବ ନା ଆନ୍ସର ଏଇଟାକୁ ଏଇଟା ସହିତ ଗୁଣିଦେବ, ଏଇଟାକୁ ଏଇଟା ସହିତ ଗୁଣିଦେବ। 6 ଦୁଣେ କେତେ ହେଲା ନା ହେଉଛି 12, 4 କେ 4, 4 କେ 4, 4 3 କେତେ ହେଲା ନା 12। ଆନ୍ସର କେତେ ପାଇଲ ନା 3। ବୁଝିପାରିଲ? ଆନ୍ସର କେତେ ପାଇଲ? 3। ସେମିତି ଆକୁ ଯଦି ଆମେ ଏଇ ପ୍ରୋସେସ୍ କରିବା, 6 ବାଇ କେତେ ଲେଖିବା? 4, ହରଣଟା ହେଇଯିବ ଗୁଣନ, 2ଟା ଉପରକୁ ପଳେଇବ, 1ଟା ତଳକୁ ପଳେଇ ଆସିବ। ଓକେ, 2 କେ 2, ଓକେ, 2 ଦୁଣେ 4, 2 କେ 2, 2 3 6, ସେଇ ଦେଖ 3 ବାହାରିଲା। ବୁଝିପାରିଲ? ସବୁ ଯୋଉ ପ୍ରୋସେସ୍ କରୁଛ ସେଇ ପ୍ରୋସେସ୍, ଏଥିରେ ଗୁଣିଦେବ ଉପରେ ଲେଖିଦେବ, ଏଥିରେ ଗୁଣିଦେବ ତଳେ ଲେଖିଦେବ। ତାହେଲେ ହରଣ ବି ଜାଣିପାରିଲ, ଗୁଣନ ବି ଜାଣିପାରିଲ, କିଛି ପ୍ରୋବ୍ଲେମ ହବ କି? ହବ ନାହିଁ। ଟିକେ ମିଶ୍ର ବାଲା ତମମାନଙ୍କୁ ବୁଝେଇ ଦଉଛି ହରଣ, ଯୋଉ ମିଶ୍ର ବାଲା ଅଛି, ମିଶ୍ର ବାଲା ତମମାନଙ୍କୁ ହରଣ ବୁଝେଇ ଦଉଛି, ପୁରା ଡାଉଟ୍ କ୍ଲିୟର ହେଇଯିବ। ଖାତାରେ ଲେଖିବ ଯେତିକି ଏକ୍ଜାମ୍ପଲ ଅଛି ଆରାମସେ, ଲେଖ, ଘଣ୍ଟେ ଲାଗୁ, ଅଧଘଣ୍ଟେ ଲାଗୁ, ଆରାମସେ ଲେଖ, କାରଣ ଥରେ ବୁଝିବ, ମୁଁ କହୁଛି ଥରେ ବୁଝିବ, ସବୁଦିନ ପାଇଁ ମନେ ରଖିବ। ଯେମିତି ମିଶ୍ର ଲେଖିଲା 2.1/2 ହରଣ 4.2/9। ଆଗକୁ କରିବା ନା, 2 ଦୁଣେ କେତେ? 4, 4 1 କେତେ ହେଇଯିବ? 5, 5 ବାଇ ତଳେ କେତେ ଅଛି? 2, ହରଣକୁ ହରଣ, 9 ଚଉ 36, 36 2 କେତେ ହେଇଯିବ? 36 2 ହେଉଛି 38, 38 ବାଇ କେତେ ହେବ? 9। ବୁଝିପାରୁଛ ଆରାମସେ? 9 ଚଉ 36, 36 2 କେତେ ହେଲା? 38, 38 ବାଇ 9। ତାହେଲେ କେତେ ଲେଖିବା ଆମେ? 5/2 ଲେଖିବା। ହରଣଟା କ'ଣ ହେଇଯିବ? ଗୁଣନ। 9 ଉପରକୁ ପଳେଇବ, 38 ତଳକୁ ପଳେଇ ଆସିବ। 9 ଉପରକୁ ପଳେଇଲା, 38 କେତେ ପଳେଇ ଆସିବ? ତଳକୁ ପଳେଇ ଆସିବ। ପାରିବ ନା ପାରିବନି? ପାରିବ ତ? ଏବେ ଦେଖ, 9 ପଞ୍ଚା 45, ଓକେ, 9 ପଞ୍ଚା 45, 38 ସହିତ 2 ଗୁଣିଆ, 2 ଅଷ୍ଟା କେତେ? 16, 1 ନେଲା 6, 2 ଦୁଣେ 6, 76। କେତେ ବାହାରିବ? 76। 2 ଅଷ୍ଟା 16, 1 ନେଲା 6, 2 3 6, 6 1 7, 45/76। ମନେ ରହିବ ନା ମନେ ରହିବନି? ମନେ ରହିବ ଆରାମସେ। ତାହେଲେ ଏଇଭଳିଆ ମିଶ୍ର ମଧ୍ୟ କରିପାରିବ, କିଛି ବି ତମ ପ୍ରୋବ୍ଲେମ୍ ହେବ ନାହିଁ। ହେବ ପୁରା କ୍ଲିୟର? ଦେଖ, ଆଉ ଗୋଟେ କରିଦେବା, 4.2/7 ହରଣ 4.2/9 ହେବ। 7 ଚଉ 28, 28 2 କେତେ ହେଇଯିବ? 28 2 ହେଇଯିବ 30, 30 ବାଇ କେତେ? 7। ହରଣଟା କ'ଣ ହେଇଯିବ? ଗୁଣନ। 9 ଚଉ 36, 36 2 କେତେ ହେଇଯିବ ନା ହେଉଛି 38, 38 ବାଇ କେତେ ହେଇଯିବ? 9। ଆଉ ଥରେ କହିଦେଉଛି ଦେଖ, 7 ଦୁଣେ 14 କରିବ, ସରି, 7 ଚଉ 28, 28 2 କେତେ? 29, ସରି, 28 2 29, 28 2 30, 30 ବାଇ କେତେ ହେବ ନା ହେଉଛି 7। ହରଣକୁ ହରଣଟା କ'ଣ ହେଇଯିବ ନା ଗୁଣନ। 9 ଚଉ 36, 36 2 କେତେ ହେଇଯିବ? 38, 38 ବାଇ 9। ତାହେଲେ ଉପରକୁ ଉପର ଗୁଣିଦେବ, ତଳକୁ ତଳ ମଧ୍ୟ ଗୁଣିପାରିବ। ପାରିବ ନା ପାରିବନି? ପାରିବ। ଗୁଣିଦେବ, 30 ସହିତ 38 ଗୁଣିବ, 7। ତାହେଲେ ଗୁଣି ଯେତିକି ବାହାରିବ ଆମେ ଦେଖିଦେବ। 700 କେତେ ହେଇଯିବ ରେ? 9 ସତା 63। କାଟି ପାରିବ କି? ତିନିକେ ବଢ଼ିଆ କଟିଯିବ, ତିନିକେ ବଢ଼ିଆ କାଟିଦେବା, କାଟିଦେଲେ ଛୋଟିଆ ହେଇଯିବ। 3 3 9, ଓକେ, 3 ଦଶା 30, ଓକେ, ପାରିବ ଆରାମସେ। ତାହେଲେ ଉପରେ କେତେ ରହିଲା? 10। ତାହେଲେ 38 ସହିତ 10 ଗୁଣିଲେ 380, କେତେ? 380। 7 କେତେ ହେଲା? 21। ଯେତେ ସହଜ କରିପାରିବ, ଏଇଟା ମନେ ରଖିଦିଅ। ମୁଁ କ'ଣ କଲି ନା 3 3 9 କରିଦେନି, 3 ଦଶା କେତେ ହେଲା? 30, ଓକେ। ତାହେଲେ 10 38 38 ଗୋଟେ ଖାଲି ଶୂନ ଲଗେଇଦେନି, ବୁଝିପାରୁଛ? ଏମିତି 30 38 ଗୁଣିଥିଲେ ବହୁତ ସମୟ ଯାଇଥାନ୍ତା। ତାର ହେଉଛି 7 କେତେ ହେଲା? 21। ତାହେଲେ ଆମେ କ'ଣ କ'ଣ ଶିଖିଲେ? ଭଗ୍ନାଂଶ ମିଶାଣ ବି ଶିଖିଗଲେ, ଫେଡ଼ାଣ ବି ଶିଖିଗଲେ, ଗୁଣନ ବି ଶିଖିଗଲେ, ହରଣ ବି ଶିଖିଗଲେ। ନେକ୍ସଟ ଭିଡ଼ିଓ ତମର ଡେସିମାଲ ଅଛି, ଦଶମିକ ବାଲା, ରୁଟୁ ବାଲା, ଯାହା ବି ବେସିକ୍ କ୍ଲାସ୍ ଅଛି ମୁଁ ନେଇକି ଆସିବି। ଅଧଘଣ୍ଟା ଲାଗୁ, ଘଣ୍ଟେ ଲାଗୁ, ଦେଖ ବୁଝ ବୁଝ ଟାଇମ୍ ମୁଁ ଦେଖୁନାହିଁ। ମୁଁ ଚାହୁଁ ତମମାନଙ୍କୁ ପୁରା କ୍ଲାରିଟି ସହିତ ବୁଝିବା ପାଇଁ ଚାହୁଁଛି। ଏମିତି ଆସିବି 10 ମିନିଟ୍ 15 ମିନିଟ୍ ବୁଝେଇଦେବି, ସେମିତିକା ମୁଁ ପଢ଼େଇବି ନାହିଁ ତମକୁ କେବେ। ମୁଁ ଚାହେଁ ଟୋଟାଲ ଟେକ୍ନିକ୍ ବା ପୁରା କନସେପ୍ଟ ବୁଝ, ଡିପ୍ ଯାଇକି, ଡିପଲି ଯାଇକି ଆରାମସେ ବୁଝ କନସେପ୍ଟକୁ, ପୁରା ଡିପଲି ଯାଇକି। ଏମିତି ନୁହେଁ ଉପରୁ ଉପରୁ ତମକୁ ହାଉ ଆଜି ଭଳିଆ ପଢ଼େଇଦେବି ପଳେଇଯିବି। କେମିତି ଲାଗେ କ୍ଲାସ୍? କନସେପ୍ଟ ପୁରା କ୍ଲିୟର ହେଲା? ନିଜେ ସାଟିସ୍ଫାଇ ଅଛ? ବାସ୍ ସେତିକି ମୋର ଦରକାର, ତମେ ଖୁସି ହେଇକି ଯାଅ। ଦେଖ, ଆମେ ଶିଖିଗଲେ ଆଡିସନ ଶିଖିଲେ, ସବଟ୍ରାକ୍ସନ ଶିଖିଲେ, ମଲ୍ଟିପୁଲ ଶିଖିଲେ ଆଉ ଡିଭିଜନ ଶିଖିଲେ, ଇଏ ଭଗ୍ନାଂଶରେ ଶିଖିଲେ। ନର୍ମାଲ ମଧ୍ୟ ମିଶାଣ ଫେଡ଼ାଣ ଗୁଣ ହରଣ ଭିଡ଼ିଓ ମଧ୍ୟ ନେଇକି ଆସିବି। ସେ ଭିଡ଼ିଓ ଘଣ୍ଟେ 2 ଘଣ୍ଟା ହେବ, କାରଣ ବହୁତ ଟ୍ରିକ୍ ଅଛି, ବହୁତ ଟ୍ରିକ୍। ସେ ଟ୍ରିକ୍ ତମମାନଙ୍କୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। Thank you, take care, next video ଦେଖାହେବା।